ଆମ ସାଙ୍ଗରେ ସାଙ୍ଗରେ କିଏ ଗୋଟେ ଅଛି।
କାଠ କଣ ଗଲାଣି ଉପରେ।
ହେ ଆତ୍ମା ପ୍ରେତାତ୍ମା,
ସ୍ପିରିଟ୍ ବକ୍ସ ଟିକେ ପଚାରିବେ।
ଭିନ୍ନ ବିଭିନ୍ନ ଥର, ବାରମ୍ବାର ଥର ଆଉ ଥରେ କୁହନ୍ତୁ, କଣ କହିଲେ ଶୁଣାଗଲାନି।
ଆପଣ ଆରମ୍ଭରୁ କହିଥିଲେ ନିଜ ଗାଁ ମଶାଣି ପର ଗାଁ ପାଣି। କଣ ଦେଖାଯାଉଛି ତ?
ଏ, ରୁହ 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 ରୁହ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ମଶାନ ବା ମଶାଣି, ଲୋକ କୁହନ୍ତି ମଶାଣି ହେଉଛି ସବୁଠାରୁ ପବିତ୍ର ସ୍ଥାନ। ଆଉ କିଛି ଲୋକ କୁହନ୍ତି ମଶାଣିରେ ଭୂତ ପ୍ରେତଙ୍କର ଆଡ୍ଡାସ୍ଥଳୀ ଜମିଥାଏ। ସବୁ ମଶାଣି ସମାନ ନୁହେଁ ଦର୍ଶକ ବନ୍ଧୁ। ଏମିତି ରହିଛି କିଛି ମଶାଣି, ଯୋଉ ମଶାଣିରେ ଆପଣ ଦିନେ ବେଳେ ବି ବୁଲିବାକୁ ସାହସ କରିବେ, ରାତି ଅଧରେ ମଧ୍ୟ ପଳେଇବେ। କିନ୍ତୁ ଆଉ କିଛି ମଶାଣି ଏମିତି ରହିଛି, ସଞ୍ଜ ପରେ ସେ ମଶାଣି ପାଖକୁ ଯିବାକୁ ଆପଣଙ୍କୁ ଭୟ ଲାଗିବ। ଆଉ କିଛି ଏମିତି ମଶାଣି ରହିଛି, ଯୋଉ ମଶାଣିରେ ଆପଣ ରାତି କଟେଇ ଦେବେ। ଅନେକ ଗାଁ ଅନେକ ମଶାଣି। ଶ୍ମଶାନ ଘାଟରେ ଭୂତ ପ୍ରେତଙ୍କର ସ୍ଥାନ ଅଛି ବୋଲି ଲୋକ କୁହନ୍ତି, କିନ୍ତୁ ସେମିତି କିଛି ମଶାଣି ଭିତରୁ ଗୋଟିଏ ମଶାଣି, ଯୋଉ ମଶାଣିରେ ଆଜି ଆସି ଆମେ ପହଞ୍ଚି ଯାଇଛୁ। ଏଇ ଯୋଉ ମଶାଣି ରହିଛି ଗାଁ ଠାରୁ କିଛି ଦୂରରେ ରହିଛି। ଆଉ ଗାଁ ଲୋକଙ୍କ କହିବା ଅନୁଯାୟୀ ଏ ମଶାଣି ଭାରି ଭୟଙ୍କର ମଶାଣି। ସଞ୍ଜ ପରଠୁ ଏ ଯୋଉ ରାସ୍ତା ପଡ଼ିଛି, ଏ ରାସ୍ତାରେ ଯଦି କିଏ ଯିବା ଆସିବା କରୁଛନ୍ତି, ସବୁବେଳେ ନୁହଁ, ବେଳେବେଳେ ସେମାନଙ୍କୁ କିଛି ନା କିଛି ସାମ୍ନା କରିବାକୁ ପଡ଼ିଥାଏ। ମଶାଣିରେ ଆତ୍ମା, ପ୍ରେତାତ୍ମା, ଭୂତ ପ୍ରେତ ରହୁଥାନ୍ତି ଆଉ ସେମାନଙ୍କୁ ସାମ୍ନା କରିଥାନ୍ତି ମଣିଷମାନେ। ଏମିତି କଥା ଗାଁ ଲୋକମାନେ କହିଛନ୍ତି। ଆଉ ଆମେ ଆସିକି ରାତି ଅଧରେ ସେଇ ମଶାଣିରେ ପହଞ୍ଚିଛୁ। ଆଉ ଦେଖିବାକୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା ଗାଁ ଲୋକଙ୍କ କହିବା କଥା କେତେ ସତ କେତେ ମିଛ। ଏ ଯୋଉ ରହିଛି ପଛରେ ମଶାଣି, ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି। ଏମିତି ଏକ ମଶାଣି, ଯୋଉ ମଶାଣି ଭିତରକୁ ପଶିବା ପାଇଁ ସାହସ କରିପାରିବେ ନାହିଁ। ଆମେ ଯିବା, ଚେଷ୍ଟା କରିବା ସେ ମଶାଣିରେ ପ୍ରକୃତରେ ଅଛି କ'ଣ। କଥାରେ ଅଛି, ଗାଁ ମଶାଣି ପର ଗାଁ ପାଣି। ଏ ଦି ଜାଗାକୁ ଲୋକ ଡରିଥାନ୍ତି। ଇଏ ହେଉଛି ଗୋଟେ ଗାଁର ମଶାଣି। ଆଉ ଗାଁର ମଶାଣିରେ କ'ଣ ରହିଛି ଆଜିର ଏପିସୋଡରେ ଆପଣ ଦେଖିବେ ହଣ୍ଟେଡ କୃଷ୍ଣା ଚ୍ୟାନେଲରେ ଆତ୍ମାର ଅନୁସନ୍ଧାନ। ଆସନ୍ତୁ ଯିବା। ବାଟ କୋଉ ପଟୁ ପିଣ୍ଟୁ ବାବୁ? ପିଣ୍ଟୁ ବାବୁ, ଆଜି ପିଣ୍ଟୁ ବାବୁଙ୍କ ଭୁଲ। ଦର୍ଶକ ବନ୍ଧୁ, ଆଜି ପିଣ୍ଟୁ ବାବୁ କ୍ଲିନ୍ ସେଭ୍ ଯାଇଛନ୍ତି। ତାଙ୍କର କିଛି ଗୋଟେ ହେଇଥିଲା ପ୍ରୋବ୍ଲେମ, ସେ ମୁହଁ ଦେଖଉନାହାନ୍ତି, ଏଠି ଆସୁନଥିଲେ ସାମ୍ନାକୁ। ଆଜି ପୁରା ହିରୋ ଭଳିଆ ଦେଖାଯାଉଛନ୍ତି ପିଣ୍ଟୁ ବାବୁ। ଗୋଟେ ବାମ ପଟ, ଗୋଟେ ଡାହାଣ ପଟ, ମୋର ଦିଟା ସହଯୋଗୀ, କାଳିଆ କସରା। ବାଟଟା କୋଉ ପଟେ? ଏଇପଟୁ ତ?
ଏଇଠି ଏମିତି ଷ୍ଟାର୍ଟିଂ ହେଇଛି ପୁରା ମଶାଣି, ହେଲା କି? ଏଠି କିଛି ସମାଧି ଅଛି।
ନା, ଆର ଆକ୍ଚୁଆଲି ମୁଖ୍ୟ
କିନ୍ତୁ ଆକ୍ଚୁଆଲି ପୋଡ଼ା ଯୋଉଟା ହଉଛି ଆଗକୁ।
ବାଟ କୋଉ ପଟେ ଆମେ ପ୍ରବେଶ
ସାଇଡରୁ ଯିବା, ଆମେ ସେପଟ ସାଇଡରୁ ସାଇଡରୁ ଯିବା।
ଏବେ ଏପଟେ ଯିବା ନା ସେପଟେ?
ନା, ପୁରା ସାଇଡ ଏମିତି ସିଧା ଯାଇକି ସେପଟ ସାଇଡ।
ଏ ଯୋଉ ଦର୍ଶକ ବନ୍ଧୁ, ଏ ଯୋଉ ଗାଁର ମଶାଣି ଦେଖୁଛନ୍ତି, ଶ୍ମଶାନ, ବୋଧ ମତେ ଯାହା ଲାଗୁଛି, ଆପଣ ଜାଣିଥାଇ ପାରନ୍ତି, ସରକାରୀ ତରଫରୁ କିଛି ବା ଗାଁ ତରଫରୁ କିଛି ସେମିତି କିଛି ହେଇନି।
ହେଇନି ଆଉ।
ଶ୍ମଶାନ ଘାଟ ଯୋଉ ଲେଖାଥାଏ, ତ ତେଣୁ ତାର କିଛି ସାଇନ ବୋର୍ଡ ବା ସେମିତି କିଛି ପ୍ରବେଶ ପଥ ନାହିଁ। ଯେହେତୁ ଜଙ୍ଗଲ ରହିଛି, ବହୁତ ବଡ ଜଙ୍ଗଲ ରହିଛି, ପାହାଡ ମଧ୍ୟ ପାଖାପାଖି।
ହଁ, ଏଇଟା ମାନେ ମୁଣ୍ଡିଆକୁ ଲାଗିକି ହିଁ ମଶାଣିଟା ଅଛି।
ପାହାଡକୁ ଲାଗିକି ମଶାଣି ରହିଛି। ଏଇଟା କଣ ସାଉଣ୍ଡ ହେଲା?
ସକିନା ସାଉଣ୍ଡ ହେଲା।
ଭାରି ଭୟଙ୍କର ମଧ୍ୟ ରହିଛି। ଆମେ ଭିତରକୁ ଯିବାକୁ ଚେଷ୍ଟା କରିବା। ଏତେ ସହଜ କାର୍ଯ୍ୟକ୍ରମ ନୁହେଁ ଦର୍ଶକ ବନ୍ଧୁ ଇଏ। ହୁଏତ ଆପଣମାନଙ୍କୁ ସେତିକି ଲାଗୁନଥାଇପାରେ, କିନ୍ତୁ ଆମେ ଯୋଉ ଜାଗାରେ ଆସିକି ପହଞ୍ଚୁଛୁ, ଯାହା ଅନୁଭବ କରୁଛୁ, ଆମକୁ କ'ଣ ଫିଲ୍ ହେଉଛି ସେସବୁ ଜାଣୁଛୁ ଆମେ। ଆମେ ଯିବା ଭିତରକୁ, ଚେଷ୍ଟା କରିବା ଯିବା ପାଇଁ। କିନ୍ତୁ ଆସିବା ପରଠାରୁ ଭିତରେ ପଛରେ କିଛି ସାଉଣ୍ଡ ହଉଛି।
ଆଜ୍ଞା।
ଗାଈ ଫାଇ କିଛି କିଛି ପଶିଛି କି ନା ବାରା ଫାରା କିଛି ରହିଛି?
କିଛି ନା କିଛି ତ ଅଛି।
କିଛି ଗୋଟେ ସାଉଣ୍ଡ କିନ୍ତୁ ଭିତରେ ହଉଛି, ଯେମିତିକି ଗାଈ ପଶିଥିବ କିମ୍ବା କିଛି କ'ଣ ଗୋଟେ ଅଛି ଭିତରେ, ମାନେ ଜଙ୍ଗଲୀ ଜନ୍ତୁ ଟାଇପର ସାଉଣ୍ଡଟା ହଉଛି।
ଏଇଠି ପୋଡ଼ା ଯୋଉ ହଉଛି ଏଇଠି ଦେଖନ୍ତୁ। ଗୋଟେ ଲୁକ୍ ଅଛି, ମାନେ ପୁରା ଡିଫରେଣ୍ଟ। ପାହାଡ଼ର ସାଇଡରେ ମୁଣ୍ଡିଆ ଉପରକୁ ଅଛି।
କୋଉ ରାସ୍ତା?
ଯିବା, ଏଇଟା ଯିବାକୁ।
ଏପଟେ ଯିବା ତ?
ଟର୍ଚ ମାର, ଟର୍ଚ ମାରି ଯିବା।
ଟର୍ଚ ମାର ଦୀପୁ, ଟର୍ଚ ଲଗା। ଜ୍ଞାନ ବାବୁ, ଡର ତ ଲାଗିବ ନିହାତି ଭାବରେ।
କିନ୍ତୁ ଡରିବେ ନାହିଁ, ଆମେ ଭିତରକୁ ଯିବାକୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା।
ଆଜି ଆପଣ ଯୋଉ ଲାଲ କିତାବ ବହିଟା ଆଣିଛନ୍ତି, ମାନେ ଏହାର ସାରା ମର୍ମ ଟିକେ ବୁଝେଇ ଦିଅନ୍ତୁ।
ସବୁ ଜିନିଷ ମନେ ନଥାଏ, କିଛି ଜିନିଷ ଭୁଲି ଯାଇଥାଏ। ଏ ଲାଲ କିତାବରେ ଲିପିବଦ୍ଧ ହେଇକି ରହିଛି, ଲେଖା ହେଇକି ରହିଛି କ'ଣ ଘଟଣା ହେଲେ କ'ଣ, ଏଇଟା କହିବା କଥା ନୁହଁ। ଆସନ୍ତୁ।
ସାଉଣ୍ଡ କନଉଛନ୍ତି କି ଟିକେ?
ହୁଁ?
ସାଉଣ୍ଡ କନଉଛନ୍ତି?
ହୁଁ, ସାଉଣ୍ଡଟା ହଉଛି ବା। କ'ଣ ସାଉଣ୍ଡଟା ହଉଛି ଜାଣିପାରିନି ମୁଁ, କିନ୍ତୁ ହଉଛି। ଆସନ୍ତୁ।
ଆଜି ଗୋଟେ ପୋଡ଼ା ଦେଖିଥାନ୍ତେ, ଯେହେତୁ ଆଜି ଜଣେ ଏକ୍ସପାୟାର କରିଗଲେ, କିନ୍ତୁ ତାକୁ ଆଜି ପୁରୀ ନେଇଯାଇଛନ୍ତି।
ଆଚ୍ଛା।
ଏଇଠି ଆଉ ପୋଡ଼ା ହେଇନି।
ହୁଁ ହୁଁ ହୁଁ
ଏବେ ରିସେଣ୍ଟ ପୋଡ଼ା ହେଇଛି ବୋଧେ?
ହଁ।
ଶେଷ ଠିକଣା ଲେଖା ହେଇଛି। ଇଏ ହେଉଛି ମୃତ୍ୟୁ ହୋଇଥିବା ମଣିଷଙ୍କର ଯୋଉ ରହିଛି ଶବଦାହ କରିବାର ସ୍ଥାନ, ଆପଣ ଦେଖିପାରୁଥିବେ। ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଉପରକୁ ତ ଉଠି ଉଠିକି ଆମେ ଆସିଛୁ। ଏଇଟା ଆକ୍ଚୁଆଲି ଗୋଟେ ଦେଖିବାକୁ ଗଲେ ପାହାଡ଼, ଛୋଟ ପାହାଡ଼ଟିଏ। କୋଉଠି ନା କୋଉଠି ନିହାତି ଭାବରେ ଗୋଟେ ନର୍ଭସ୍ ଫିଲ୍ ହେବ ଏଇଠି କିଛି ସମୟ ପରେ। ରାତି ଅଧରେ ଯେହେତୁ ଆସିକି ପହଞ୍ଚିଛି, ଆମେ ପ୍ରଥମେ କ୍ଷମା ପ୍ରାର୍ଥନା କରିବା। ବହିଟା ଧରନ୍ତୁ। ହେ ମଶାଣି ଦେବତା, ମା ମଶାଣି ଚଣ୍ଡୀ, ଏ ଶ୍ମଶାନରେ ରହୁଥିବା ପବିତ୍ର ଆତ୍ମା, ପ୍ରେତାତ୍ମା, ଏ ମଶାଣିରେ ରହୁଥିବା ଦୈବୀ ଶକ୍ତି ଯଦି କେହି ବି ଅଛନ୍ତି, ଆମ ଟିମ୍ ତରଫରୁ, ମୋ ତରଫରୁ ନମସ୍କାର ଗ୍ରହଣ କରନ୍ତୁ। ଆପଣଙ୍କୁ ଆମେ ନମସ୍କାର ଜଣାଉଛୁ। ରାତି ଅଧରେ ଆପଣଙ୍କ ଜାଗାକୁ ଆମେ ଆସିଛୁ, ଆପଣଙ୍କର କୌଣସି ଅନିଷ୍ଟ ବା କୌଣସି କ୍ଷତି କରିବା ପାଇଁ ନୁହେଁ, ବରଂ ଆପଣଙ୍କୁ ଜାଣିବା ପାଇଁ ଚେଷ୍ଟା କରିବୁ। ଏ ଦୁନିଆରେ ଅଦୃଶ୍ୟ ଶକ୍ତି ବୋଲି ଆପଣଙ୍କୁ କୁହାଯାଉଛି, ଯାହାର ଦୃଶ୍ୟ କେହି ବି ଦେଖିପାରନ୍ତିନି। ଯାହାକୁ ଯଦି ଆପଣମାନେ କେହି ଅଛନ୍ତି, ଆମେ ଆପଣଙ୍କୁ ନମସ୍କାର ଜଣାଉଛୁ ଆଉ ଅନୁମତି ମାଗୁଛୁ, ଆପଣଙ୍କ ଉପରେ ଭିଡ଼ିଓ ବନେଇବୁ। ଆପଣମାନେ ଯଦି କୋଉଠି ଅଛନ୍ତି, ଆମକୁ କିଛି କିଛି ଆପଣଙ୍କର ପ୍ରମାଣ ଦେବେ ଆପଣ ଏଇଠି ଅଛନ୍ତି ବୋଲି। କାହାର କିଛି ବି କ୍ଷତି କରିବେ ନାହିଁ। ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ଯଦି କୌଣସି ପ୍ରକାର ଭୁଲ ହେଉଥିବ ଆମ ତରଫରୁ, ଆମକୁ କ୍ଷମା କରିବେ। କାହାର କୌଣସି କ୍ଷତି କରିବେ ନାହିଁ। ଆମକୁ ଅନୁମତି ଦିଅନ୍ତୁ, ଆମେ ଆପଣଙ୍କ ଉପରେ ଭିଡ଼ିଓ ବନେଇବୁ। କଣଟା ଗୋଟେ ସାଉଣ୍ଡ ହେଲା ଗୋଟେ? ଆଚ୍ଛା, ହାତୀ ଫାତିର ଭୟ ନାହିଁ ତ ଏପଟେ?
ନାଇଁ।
ପାହାଡ଼ଟା ନା?
ହୁଁ, ହାତୀ ଫାତିର ଭୟ ନାହିଁ।
ଏଠି ସାଉଣ୍ଡ ହଉଥିଲା, ଫାଷ୍ଟ ସେପଟେ ସାଉଣ୍ଡ ହଉଥିଲା, ଏବେ ଏଠି ସାଉଣ୍ଡ ହଉଛି। ଠିକ ଅଛି, ଇଏ ତ ରହିଲା ଆମର ଇଏଟା।
ମଶାଣିଟା, ହଁ।
ଆମେ ଯୋଉ ଜାଗା, ମେନ୍ ଜାଗା ଯୋଉଠି ରହିଛି, ସେପଟକୁ ଯିବା, ଯୋଉଠି କୁହନ୍ତି କିଛି ନା କିଛି ଆକ୍ଟିଭିଟି ଜଣା ପଡେ ବୋଲି। ଠିକ ଅଛି, ସେ ଜାଗାକୁ ଯିବା।
ଆସନ୍ତୁ।
ଟିକେ ଠିଆ ହୁଅନ୍ତୁ। ଯଦି ଆମକୁ କିଏ ଫଲୋ କରୁଛନ୍ତି, ଆମ ପଛରେ କିଏ ଆସିବାକୁ ଚେଷ୍ଟା କରୁଛନ୍ତି, ଆସନ୍ତୁ, ଆପଣଙ୍କୁ ବାରଣ କରୁନାହୁଁ, କିନ୍ତୁ କାହାର କିଛି କ୍ଷତି କରିବେ ନାହିଁ। ଆମେ ଆପଣଙ୍କର କ୍ଷତି କରିବା ପାଇଁ ଆସିନାହୁଁ, ଆପଣ କାହାର କିଛି କ୍ଷତି କରିବେ ନାହିଁ। ଆପଣ ଆଖପାଖରେ ଅଛନ୍ତି ଯାହା ଆମକୁ ଜଣାପଡ଼ୁଛି, କାହାର କୌଣସି କ୍ଷତି କରିବେ ନାହିଁ। ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛୁ, ଆମ ପାଖାପାଖି ରୁହନ୍ତୁ, କିନ୍ତୁ କିଛି କ୍ଷତି କରିବେ ନାହିଁ। ଚାଲ। କେନାକୁ ଡରିବେନି ଜମା, ଭଲକି ଦେଖାଅ, ଏଇଟାକୁ ଦେଖାଅ। ଗୋଟେ ଅନବରତ ସାଉଣ୍ଡ ଗୋଟେ ପିଣ୍ଟୁ ଭିତର ପଟୁ ହଉଛି।
ବାରମ୍ବାର ହଉଛି।
ସେଟା କ'ଣ ତ ଜାଣି ହଉନି, କିନ୍ତୁ ହଉଛି କିଛି ଗୋଟେ।
ନିହାତି ନିହାତି। ନିହାତି।
ହୁଏତ କିଛି ଜଙ୍ଗଲୀ ଜନ୍ତୁ ବି ହେଇଥାଇ ପାରନ୍ତି, ଲାଇଟ୍ ଫାଇଟ୍ ପଡ଼ିଲା ପରେ ଏପଟ ସେପଟ ହଉଥିବେ ତ।
ଆକ୍ଚୁଆଲି ଏ ଜାଗାକୁ କେହି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, ବୁଝିପାରିଲେ ତ? ଏତେ ରାତି ପରେ।
କାହିଁକି କିଏ ଆସିବେ ରାତିରେ?
ଖାଲି ଶବଦାହକୁ ଛାଡ଼ିଦେଲେ ଆଉ କୌଣସି ଟାଇମ୍ ପାଇଁ ଆସନ୍ତିନି ଲୋକ।
ଦୀପୁ, ତାଙ୍କ ପାଖରେ ପାଖରେ ଟିକେ ଥାଅ, ଡର। ଆମ କ୍ୟାମେରାମ୍ୟାନ ଜ୍ଞାନକୁ ବି ବହୁତ ଧନ୍ୟବାଦ ଦେବି। ବହୁତ ସାହସର ସହିତ ସିଏ ସୁଟିଂ ଆକ୍ଚୁଆଲି କରୁଛନ୍ତି ସବୁବେଳେ। ସେ ଭାରି ସାହସୀ ପିଲା ମଧ୍ୟ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ସମସ୍ତେ ସାହସର ସହିତ ଆଗକୁ ଆଗକୁ ଏମିତି ବଢୁଥିବୁ, ଆପଣଙ୍କୁ ସବୁ ଜାଗାର ଭିଡ଼ିଓ ଆପଣଙ୍କୁ ଦେଖାଉଥିବୁ। କୋଉ ପଟୁ ଯିବା ଏବେ?
ଏଇପଟୁ ଯିବା।
ଏପଟୁ ଯିବା।
ହୁଁ।
ଦୀପୁ, ତାଙ୍କ ପାଖରେ ଟିକେ ଥାଅ, ଡରିବେ ସିଏ। ଆମର ଜ୍ଞାନ ବାବୁ, ପ୍ରାୟ ଦର୍ଶକ ବନ୍ଧୁଙ୍କର ମଧ୍ୟ ଇଚ୍ଛା ରହିଛି, ସେମାନେ ତ ଆଉ ଭଏସ ମାଧ୍ୟମରେ ଆମକୁ କିଛି କହିପାରୁନାହାନ୍ତି, ଯାହା କମେଣ୍ଟରେ ଲେଖୁଛନ୍ତି। ଆପଣ ଟିକେ ଯୋଉଠି ଯାହା ଘଟଣା ଘଟୁଛି ଆପଣଙ୍କୁ ଲାଗୁଛି, ସେ ଜାଗାକୁ ପ୍ରାୟ ଫୋକସ୍ କରୁଥିବେ। ଇଏ ଆମର ଯେହେତୁ ପାରାନର୍ମାଲ ରିସର୍ଚ୍ଚ, ଭୂତ ପ୍ରେତ ଉପରେ ଭିଡ଼ିଓ, ଆମର ବ୍ୟାକଗ୍ରାଉଣ୍ଡର ଯାହା ନେବା କଥା ନେବେ, କିନ୍ତୁ ଫୋକସ୍ କରୁଥିବେ। ଯଦି କୋଉଠି କିଛି ହେଲା ସେମିତି ଫୋକସ୍ କରୁଥିବେ, ହେଲା। ହଁ, ଆସନ୍ତୁ।
ଏଗୁଡ଼ା ସମାଧି ଗୁଡ଼ା ଦେଖନ୍ତୁ। କେମିତି
ଶହ ଶହ ସମାଧି ରହିଛି, ପୁରା ଲାଇନରେ ରହିଛି ସମାଧି।
ଏମିତି ଧାଡ଼ି ହେଇକି କଣ୍ଟିନ୍ୟୁ ରହିଛି।
ଆଚ୍ଛା।
ଏଟା ସେମିତି ଗୋଟେ ଏ ପୋଡ଼ାପୋଡ଼ି କରନ୍ତି ଆଗରୁ ଏଇଠି। ଚାଲୁନାହାନ୍ତି, ଦେଖିବା, ଭିତରକୁ ଯିବା।
ବାଟ ଗୋଟେ ଦେଖନ୍ତୁ, ସେଫ୍ଟି ପୁରା ବାଟ ଟିକେ ଦେଖନ୍ତୁ। ଇଏ ଜଙ୍ଗଲ ଟାଇପର ହେଇକି ରହିଛି ନା, ଆମ ପାଖରେ କିଛି ହତିଆର ବାଡି ଫାଡି ବି ନାହିଁ, ତ ସେଇ ହିସାବରେ ଟିକେ ଗୋଟେ ବାଡି ଟିକେ ଏଇଠୁ ଗୋଟେ ନହେଲେ କଣ ଇଏ କରିବେ।
ଦେଖିବା ଯାଇକି ଆଗକୁ ଟିକେ। ବ୍ଲୁ ପ୍ରିଣ୍ଟ ଅଛି। ବସା ଉଠା କରନ୍ତି ଏଠି। ବସା ଉଠା କରନ୍ତି। ମାନେ ଯୋଉ ଶବ ସତ୍କାର ପାଇଁ ଯେତେବେଳେ ଆସନ୍ତି ଲୋକମାନେ, ସେଇଠି ମାନେ ଇଏ କରନ୍ତି।
ବାଟ ଗୋଟେ ଠିକ ବାଟ ଗୋଟେ ଆମକୁ ମିଳୁନି। ପିଣ୍ଟୁ ବାବୁ, ବାଟଟା ଆକ୍ଚୁଆଲି କ୍ଲିୟର ବାଟ ନାହିଁ କି?
ଆଜ୍ଞା। ବାଟ ନାହିଁ, ଏମିତି ସାଇଡରୁ ସବୁ ମୁଣ୍ଡିଆକୁ ଲାଗିଛି ଆଉ।
ଆମେ ଗୋଟେ ମାନେ
ସେପଟେ ଗୋଟେ ବାଟ ଅଛି ପୁରା ଭିତରକୁ ଯିବାକୁ।
ନାଇଁ, ଆମେ ଯୋଉ କହୁଥିଲେ ଆପଣ ଯୋଉ ରହିଛି ସମାଧି ଫମାଧି।
ସମାଧି ଏଇ ସାଇଡ ଗୁଡ଼ା ସବୁ ନା ଭିତର ଗୁଡାକ।
ଦେଖିବା କେମିତି ଆମେ ସେ ଜାଗାକୁ ଯିବା କେମିତି? ଯୋଉ ରିସର୍ଚ୍ଚ କରିବା ପର୍ଯ୍ୟନ୍ତ ଆମେ ରିସର୍ଚ୍ଚ କରିନେ, ଖାଲି ଜଷ୍ଟ ଦେଖେଇଲେ ଜିନିଷଟା।
ଦେଖୁଛି।
ଆମେ ଆବାହନ କରିବା, ସେମାନଙ୍କୁ ପାଖକୁ ଡାକିବା, ଯଦି କିଏ ଥିବେ ଜାଣିବାକୁ ଚେଷ୍ଟା କରିବା। ସେଟା କୋଉଠି ମାନେ କେତେ ଦୂର?
ୟାର ପଛପଟୁ ଗୋଟେ ଏଇଠି ନା, ଏଇଠି ଏଇ ଆଗରେ କିନା ବାବୁଲେ।
ତାହେଲେ ଠିକ ଅଛି, ଆସନ୍ତୁ ଯିବା। ଏବେ ଟିକେ କ୍ୟାମେରା ଅଫ୍ କରିଦେଇଥାନ୍ତୁ, ଆମେ ଟିକେ ସେଇ ରାସ୍ତା ପର୍ଯ୍ୟନ୍ତ ପଳେଇବା।
କାଇଁ, ଆମେ ଚାଲିକି ଯାଉଛେ।
ବହୁତ ଲେଟ୍ ହବ। ମାନେ ଏଠି କଟ୍ କରିଦିଅନ୍ତୁ, ଖାଲି ଲାଇଟ୍ଟା ପକେଇକି ଆସନ୍ତୁ। ଆମେ ଆକ୍ଚୁଆଲି ବହୁତ ବାଟ ଚାଲି ଚାଲି ଆସିଛୁ, କାରଣ ଏଟା ପୁରା ପାହାଡ଼ଟା, ଜଙ୍ଗଲଟା, ବହୁତ ବାଟ ଥିଲା, ଆମେ ଚାଲି ଚାଲି ପଳେଇ ଆସିଛୁ। ଏଇଠୁ ଯୋଉ ଭିତରକୁ ପ୍ରବେଶ ପଥ ରହିଛି, ବହୁତ ଡରାବନି ଜାଗା ଏଇଟା, ଭାରି ଡେଞ୍ଜର ଜାଗା କହୁଛନ୍ତି। ବରଗଛ ପରେ ଯିବାଟା ଭାରି ଡେଞ୍ଜର। ବରଗଛ ଆଗରେ ଗଲା, ଏ ଭିତରେ ପଶିବା, ଏଠି ଦେଖିବା ଭିତରେ କ'ଣ ଅଛି ଆକ୍ଚୁଆଲି।
ଯୋଉ ମାନେ ଏଇଠୁ ଦେଖା ହଉଛି, ମାନେ ଭୟ ଲାଗୁଛି ଆ ଭିତରକୁ ଯିବା ପାଇଁ।
ଭିତରକୁ ଦେଖୁଛନ୍ତି ତ କେମିତି ହେଇଛି?
କୋଉ ଭଳିଆ ହେଇଛି।
ଡର ତ ନିହାତି ଲାଗୁଛି, କିନ୍ତୁ ସାହସର ସହିତ କରିବା ନିହାତି ଭାବରେ। ଜ୍ଞାନ ବାବୁ, ଫୋକସ୍ କରିବେ ହେଲା।
ଯୋଉଠି ଯାହା ଶୁଣାଯିବ, ଆସନ୍ତୁ। ଏପଟେ ଲାଇଟଟା ପକେଇଲ ଦୀପୁ।
ଦେଖନ୍ତୁ, ଯୋଉଠି ହାଡ଼ କେମିତିଆ ପଡ଼ିଛି।
ଦୀପୁ, ଏପଟେ ଲାଇଟ୍ ପକେଇଲ ଏପଟେ।
ଏଇଟା ଥିଲା ପୁରୁଣା ଇଏ। ଆହୁରି ଉପରକୁ ଅଛି, ଦେଖୁଛନ୍ତି ତ?
ଆଗରୁ ପୋଡ଼ା।
ଏଟା ସବୁ ଅଲଗା ଅଲଗା ଜାତି ମାନଙ୍କ ନେଇକି ଅଲଗା ଅଲଗାଙ୍କର ସବୁ ପୋଡ଼ା ଅଛି। ଗାଁର ଜମିଦାର ମାନଙ୍କର ଏଇଠି ହୁଏ।
ଏପଟେ କଣ ଏକୁଟିଆ? କଣ ଏକୁଟିଆ ଆଗକୁ ମାଡ଼ି ଦେଇ ଯାଉଛନ୍ତି?
ଆଗକୁ ଯିବା କି?
ଆଗରେ ଆଗରେ କିଏ ଗୋଟେ ଯାଉଛି ଆମର, ଜଣା ପଡୁନି କଣଟା ଗୋଟେ, ବୁଝିଲେ କି? ଆମ ସାଙ୍ଗରେ ସାଙ୍ଗରେ କିଏ ଗୋଟେ ଅଛି, ଆମ ସାଙ୍ଗରେ ସାଙ୍ଗରେ କିଏ ଗୋଟେ ଅଛି, ହେଲା ଜାଣି ହଉଛି।
ସେପଟୁ ସାଉଣ୍ଡ ହେଲା ମ।
ଏପଟେ ସାଉଣ୍ଡ ହଉଛି, ପୁଣି ଏପଟେ ସାଉଣ୍ଡ ହଉଛି।
ପାଉଁଜି ଶବ୍ଦ ହଉଛି, ପୁରା ପୁରା ପାଉଁଜି ଶବ୍ଦ ହଉଛି ଆପଣ।
ଆରେ ରେ ହଁ। ସାଇଲେଣ୍ଟ, ରୁହ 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 ରୁହ, ତମେ ବେଶୀ ଡରନି ଦୀପୁ। ହଁ, ପାଉଁଜି ଶବ୍ଦ କୋଉ ପଟୁ ହଉଛି କହିଲ?
ଏଇପଟୁ ଶବ୍ଦ ହଉଛି। ଏଇଠି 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 ଦେଖ।
ହଁ, ଏପଟ ସାଇଡରୁ ବି ହଉଛି, ମାନେ ଆମ ଚାରିପାଖ ସରାଉଣ୍ଡିଂ ସାଉଣ୍ଡ ହଉଛି।
ହଁ ତ।
କୃଷ୍ଣ ବାବୁ।
ହଁ।
କୁଆଡ଼େ ଯାଉଛନ୍ତି କୁଆଡ଼େ?
ଏ ଶବ୍ଦ କୋଉ ପଟୁ ଆସୁଛି?
ପର୍ଟିକୁଲାର ଜାଗାରୁ ସେମିତି କିଛି ଆସୁନି।
ଚାରିପଟେ ବୁଲୁଛି।
ହଁ।
ଏଇଟା କି ସାଉଣ୍ଡ ଆକ୍ଚୁଆଲି? ପାଉଁଜି?
ହୁଁ, ତାପରେ ଦେଖନ୍ତୁ, ସମାଧି ଗୁଡ଼ା ବି ଆମ ପାଖରେ।
ହଁ। ଠିକ ଅଛି, ଡରନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ହେଲା। ହେ ଆତ୍ମା ପ୍ରେତାତ୍ମା, କାହାର କୌଣସି କ୍ଷତି କରିବେ ନାହିଁ, ଆମକୁ ଡରାନ୍ତୁ ନାହିଁ ଆମକୁ। ଆପଣ ଏଠି ଅଛନ୍ତି ଆମେ ଜାଣିପାରୁଛୁ, ଲୋକ କହିବା କଥା ସତ, ଆମେ ବିଶ୍ୱାସ କରୁଛୁ। ଏ ଶବ୍ଦ କରୁଛନ୍ତି, ଯୋଉ ସାଉଣ୍ଡ କରୁଛନ୍ତି ଯଦି ଆପଣ, ତାହେଲେ କାହାର କୌଣସି କ୍ଷତି କରିବେ ନାହିଁ, ଆମକୁ କ୍ଷମା କରିବେ, ଆମେ କାହାର କୌଣସି କ୍ଷତି କରିବା ପାଇଁ ଆସିନାହୁଁ। ଆଗକୁ ଟିକେ ଆସନ୍ତୁ।
ବାରହା ଫାରା ନଥିବେ ତ ଏଥିରେ?
ଏ ଯୋଉ ସାଉଣ୍ଡ ହଉଛି ଦୀପୁ, ମତେ ସେଇଟା ବାରହା ଟାଇପର ଲାଗୁଛି ତ, ମୁଁ ସେଥିପାଇଁ ଟିକେ।
ସାଉଣ୍ଡ ତ ହଉଛି। ବାରହା ନୁହଁ, ୟା ଭିତରେ ମୁଁ କହିବା କଥା ସେଠି ତ ପାଉଁଜିର ଶବ୍ଦ ହେଲା, କିନ୍ତୁ ମୋ କହିବା କଥା ବାରହା ନଥିବେ ତ ୟା ଭିତରେ?
ନାଇଁ, ବାରହା ନାହିଁ।
ଦେଖିଲ ସାଉଣ୍ଡ ହଉଛି କେମିତି?
ବାରହା ଏ ଲୋକେସନ ଆପଣ ନାହାନ୍ତି, ଏତିକି ଜାଣିଥାନ୍ତୁ।
ଆଉ ପଛରେ କଣ ଅଛି?
ଇଏ ଟୋଟାଲ ଜଙ୍ଗଲଟା।
ଏଠି ତ କିଏ ଗୋଟେ ଅଛି, ଏଇ ପାଖାପାଖି କିଏ ଗୋଟେ ଅଛି। କଣଟା ଏଟା? ଏଇ ଦେଖନ୍ତୁ, ଏପଟେ ସାଉଣ୍ଡ ହଉଛି ନା?
ଏପଟ ସାଇଡ୍, ଏପଟ ସାଇଡ୍।
ହଁ, ଏ ସାଉଣ୍ଡ କଣ? ଏ ସାଉଣ୍ଡ? ହଁ, ହଁ, ଏପଟେ ଦେଖନ୍ତୁ।
ଏପଟେ ହେଲା।
ଏସବୁ କ'ଣ ସାଉଣ୍ଡ? ଏଟା କ'ଣ ଜଙ୍ଗଲୀ ଜନ୍ତୁ?
ନା, ଜଙ୍ଗଲ ଜନ୍ତୁ କଣ ଏମିତି ସାଉଣ୍ଡ କରିବେ?
ଜଙ୍ଗଲ ଯେହେତୁ କଣ୍ଟିନ୍ୟୁ ସାଉଣ୍ଡ ଆପଣଙ୍କୁ ଦେବେ।
ଜ୍ଞାନ ବାବୁ, ଚାଲିଛି ତ?
ଜ୍ଞାନ ପାଖରେ ଅଛି କହିବି।
ଯୋଉଠି କିଛି, ହଁ ଟିକେ ଥା, ଯୋଉଠି କିଛି ବି ସାଉଣ୍ଡ ହବ, ଯୋଉ ପଟୁ ବି କିଛି ହବ, ସେଇଠିକି ଫୋକସ୍ କରିବ ହେଲା। ଏଠି ଆମକୁ ଜଣାପଡ଼ୁନି କିଛି, ହଠାତ୍ ନୂଆ ନୂଆ ଆସିବାର କିଛି ଅଳ୍ପ ସମୟ ହେଇଛି, ବହୁତ କିଛି ଘଟଣା ଏଠି ଘଟିବ ମୋତେ ଯାହା ଫିଲ୍ ହେଉଛି, ଯାହା ଲାଗୁଛି। ବର୍ତ୍ତମାନ ଆପଣ ଫିଲ୍ କରନ୍ତୁ, ଆପଣଙ୍କୁ ବାସ୍ନା କିଛି ଅଲଗା ଲାଗିବ, ପରିବର୍ତ୍ତନ ଟିକେ ଲାଗିବ ପବନ ଫବନରେ। ଠିକ୍ ଅଛି, ଟିକେ ସାଇଡ୍ ହେଲ, ଟିକେ ଆବାହନ କରିବା।
ଆଗକୁ ଯାଆନ୍ତୁ, ସେଇ ଘର ପାଖକୁ ଯାଇ କଲେ ଭଲ।
ଆସନ୍ତୁ, ଆଗକୁ ଆସନ୍ତୁ।
ଦେଖିଲେ?
ହଁ ବା।
ପୁରା ରିଏଲ୍ ସାଉଣ୍ଡ ଶୁଣିଲେ ତ?
ହୁଁ, କିଏ ଗୋଟେ ଅଛି ପାଖାପାଖିରେ, କିଏ ଗୋଟେ ଅଛି। ଏପଟକୁ ଟିକେ ପକେଇଲ। ଟିକେ ଏପଟକୁ ସାଇଡ୍ ହେଲା ପିଣ୍ଟୁ। କ'ଣ କିଏ ଅଛନ୍ତି ପାଖାପାଖି ଯାହାକୁ ଆମେ ଦେଖିପାରୁନୁ? ମୁଁ କ୍ରିଷ୍ଣା ଆପଣଙ୍କୁ ଆବାହନ କରୁଛି, ଯଦି କିଏ ପାଖାପାଖି ଅଛନ୍ତି, ମୋ ପାଖାପାଖି ହୁଅନ୍ତୁ, ଆମ ପାଖାପାଖି ହୁଅନ୍ତୁ। ଏଇ ଲାଇଟ୍କୁ ଜଳାନ୍ତୁ, ମିଟର ଲାଇଟ୍କୁ। ପିଣ୍ଟୁ ବାବୁ।
ଆଜ୍ଞା।
ଆବାହନ କରୁଛି।
ଆଜ୍ଞା।
ସମ୍ଭାଳିବେ ଯଦି କିଛି ଏପଟ ସେପଟ ହେଲା।
କିଛି ଅସୁବିଧା ନାହିଁ, କରନ୍ତୁ।
ଯଦି ଆଖପାଖରେ କିଏ ଅଛନ୍ତି, ମୋ ପାଖାପାଖି ହୁଅନ୍ତୁ, ଆମକୁ ବିଶ୍ୱାସ ଲାଗିବ ଆପଣ ପାଖାପାଖି ଅଛନ୍ତି। ଦୟାକରି ଆଖପାଖରେ ଯଦି ଅଛନ୍ତି, କୌଣସି ପ୍ରକାରର ସାଉଣ୍ଡ ମଧ୍ୟ କରିପାରିବେ, କରାନ୍ତୁ, ନହେଲେ ମୋ ପାଖାପାଖି ହୁଅନ୍ତୁ, ଏ ଲାଇଟ୍କୁ ଜଳାନ୍ତୁ।
ପୁଣି ଦେଖନ୍ତୁ ସାଉଣ୍ଡ।
ହଉଛି ବା। ଯଦି କିଏ ଦୂରରେ ଅଛନ୍ତି, ପାଖାପାଖି ଆମର ହୁଅନ୍ତୁ। ଆମେ ଆପଣଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆମେ ଆପଣଙ୍କୁ ନେବା ପାଇଁ ଏଠିକୁ ଆସିନୁ, ଆମେ ନେଇକି ଯିବା ପାଇଁ ଚାହୁଁନୁ। ଆମେ ଜାଣିପାରୁଛୁ ଆପଣ ଏ ପାଖାପାଖି ଅଛନ୍ତି। କିଛି ଆବାଜ କରନ୍ତୁ, କିଛି ଶବ୍ଦ ମାଧ୍ୟମରେ ଜଣାନ୍ତୁ ଆପଣ ଅଛନ୍ତି ପାଖାପାଖିରେ।
ଜ୍ଞାନ, ଅସୁବିଧା ହେଲେ କହିବୁ।
ଡରାନ୍ତୁ ନାହିଁ, ଦୟାକରି କାହାକୁ ବି ଭୟଭୀତ କରାନ୍ତୁ ନାହିଁ, କାହାର କୌଣସି କ୍ଷତି କରିବେ ନାହିଁ। ଆପଣଙ୍କୁ ଆମେ ପ୍ରଣାମ ଜଣେଇଛୁ। ଯଦି ଆଖପାଖରେ କେହି ଅଛନ୍ତି। ଆଉ କୋଉ ପଟେ ରାସ୍ତା ଅଛି କହିଲ?
ରାସ୍ତା ଆଉ ନାହିଁ, ଯାହା ଅଛି ଭିତରୁ ଭିତରୁ ରାସ୍ତା ଅଛି ନା, ବାହାରିବା ପାଇଁ ରାସ୍ତା।
କିଛି ମାନେ ଆଭାସ ମିଳୁଛି, କିଛି ଅଛି ନିହାତି, କିନ୍ତୁ ତାର ସମ୍ପୂର୍ଣ୍ଣ ଭାବରେ ସିଏ ଆମକୁ ସହଯୋଗ ଟିକେ ବର୍ତ୍ତମାନ କରିପାରୁନାହିଁ। ଦୂରରେ ଥାଇକି ଦୂରରୁ।
ଲଗେଇବେ।
SB ମାଧ୍ୟମରେ ଜାଣିବାକୁ ବି ଚେଷ୍ଟା କରିବା, ସ୍ପିରିଟ୍ ବକ୍ସ ମାଧ୍ୟମରେ। କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଆମର କିଏ ହେଲେ ଆମେ ଜାଣିପାରିବା ଯେ କିଏ ଗୋଟେ ପାଖାପାଖି ହେଲେ ବୋଲି। ଯୋଉ ପର୍ଯ୍ୟନ୍ତ କିଛି ନାହିଁ ନାହିଁ, ଯଦି କିଛି ପାଖାପାଖି ହେଲା ଆତ୍ମା ପ୍ରେତାତ୍ମା, ଆମେ ତ ନିହାତି ତାକୁ ଜାଣିପାରିବା। ଏଠି ଅଛି, ପାଖାପାଖିରେ କେହି ତ ଅଛି ନିଶ୍ଚିତ, କିନ୍ତୁ ପାଖାପାଖି କାହିଁକି ଆସିପାରୁନାହିଁ?
ପୁଣି ଆବାହନ କରିବା।
ଆଉ ଥରେ ପଚାରନ୍ତୁ ଆପଣ ଟିକେ।
ଯଦି ଆପଣ କିଏ ପାଖାପାଖି ଅଛନ୍ତି, ଆମେ ଜାଣିପାରୁଛୁ ଅଛନ୍ତି, କିନ୍ତୁ ଆପଣଙ୍କର କୌଣସି ରୂପରେ ନାହାନ୍ତି, ଶବ୍ଦ କରାନ୍ତୁ, ପବନ କରାନ୍ତୁ କିମ୍ବା କୌଣସି ଡାଳ ହଲାନ୍ତୁ କିମ୍ବା କୌଣସି ପ୍ରକାରର ଶବ୍ଦ କରିକି ଆମକୁ ଜଣାନ୍ତୁ ଆପଣ ଅଛନ୍ତି ପାଖାପାଖି, ଆମେ ଜାଣିପାରିବୁ, ବିଶ୍ୱାସ କରିପାରିବୁ।
ସ୍ପିରିଟ୍ ବକ୍ସ ଟିକେ ପଚାରିବେ।
ବିଭିନ୍ନ ଥର, ବାରମ୍ବାର ଥର
ଗଛ ହଲୁଛି ଦେଖନ୍ତୁ, ସେ ଡାଳ ଦେଖନ୍ତୁ।
ଜ୍ଞାନବାବୁ, ଟିକେ ଦେଖିବେ ସେ ଗଛକୁ।
ସେ ଡାଳ
ଏପଟୁ ହିଁ ସାଉଣ୍ଡ ହଉଛି, ଦିଥର ସାଉଣ୍ଡ ହେଲାଣି ଏପଟୁ।
ଡାଳ ହଲୁଛି କିଛି।
ଏପଟୁ ହିଁ ସାଉଣ୍ଡ ହଉଛି ଦିଥର। ଯଦି ଏଠି କିଏ ଅଛନ୍ତି, କାହାର କୌଣସି କ୍ଷତି କରନ୍ତୁ ନାହିଁ, କାହାକୁ ଡରାନ୍ତୁ ନାହିଁ। ଆମେ ଆପଣଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛୁ। ୱାଓ, ଏପଟେ ତ ମୁଖ୍ୟ ଜାଗା, ସେଇଥିପାଇଁ ସାଉଣ୍ଡ ହଉଛି। ଏପଟେ ଆସନ୍ତୁ, ଏପଟେ ଆସନ୍ତୁ। ଏଥିପାଇଁ ସାଉଣ୍ଡ ହଉଛି ଏଠି।
ପଡ଼ିଛି ଦେଖିଲେ।
ହୁଁ, କଣ ଏଟା ଇଏ କରିକି ପକାନ୍ତୁ, ସରୁ କରିକି। ନା, କିଛି ନାହିଁ। ଜ୍ଞାନବାବୁ, ଫୋକସ୍ କରିକି ଦେଖ ଏପଟେ। ଟିକେ ଲଗେଇବ, ଲାଇଟ୍ ଲଗେଇବ।
କୋଉଠି ଲଗେଇବ? ଏଇଠି ଲଗେଇବ।
ଏଠି ହାଡ଼ ପଡ଼ିଛି, ଦେଖିକି ଯିବ।
ହାଡ଼
ପଡ଼ିଛି।
ଏଇଠି ରଖୁନାହାନ୍ତି।
କୋଉଠି ଲଗେଇବ? ଏଇଠି ରଖିବା।
ଟିକେ ତାକୁ ସେଟ୍ କରିକି ଦେଲ, ସେଟ୍ କର।
ଏ ଯୋଉ ହାଣ୍ଡି ଗୁଡା ପଡିଛି, ମାନେ କଣ ସେଥିରେ କଣ
ଏଇ ଯୋଉ ଆସିଥାଏ ହାଣ୍ଡି ଗୁଡାକ ସବୁ।
ଟିକେ ଦୂରେଇ ଯାଆନ୍ତୁ, ଆବାହନ କରିବା।
ନାଇଁ, ହବନି ସେମିତି। ରୁହନ୍ତୁ, ମୁଁ ଥୋଇକି ଯାଉଛି।
ଆମର ଲାଇଟ୍ ଅଫ୍ ହେଇଛି। ଜ୍ଞାନବାବୁ, ଏପଟେ ଦେଖାନ୍ତୁ। ଯଦି ଆଖପାଖରେ କିଏ ଅଛନ୍ତି, ଆମେ ଆସିବାର ଜାଣିପାରିଲେ, ଦୟାକରି ସେ ଲାଇଟ୍ ଉପରକୁ ଥରେ ଆସନ୍ତୁ। ଏବେ ଟିକିଏ ପୂର୍ବରୁ ଯଦି ଆପଣ ସାଉଣ୍ଡ କରୁଥିଲେ, ଏ ଶ୍ମଶାନରେ ବା ଏ ମଶାଣିରେ ଯଦି କିଏ ଅଛନ୍ତି, କାହାର ଆତ୍ମା ପ୍ରେତାତ୍ମା ରହିଛି, ଆମେ ଆପଣଙ୍କୁ ପ୍ରଣାମ ଜଣାଉଛୁ। ଏ ଲାଇଟ୍ ଉପରକୁ ଥରେ ଆସନ୍ତୁ, ଜଳାନ୍ତୁ ସେ ଲାଇଟ୍କୁ, ଆମେ ବିଶ୍ୱାସ କରିବୁ ଆପଣ ଅଛନ୍ତି ପାଖାପାଖି। ଦୟାକରି ଜଳାନ୍ତୁ ସେ ଲାଇଟ୍କୁ ଥରେ, ସେ ଲାଇଟ୍ ଜଳାନ୍ତୁ, ଆମେ ଜାଣିବୁ ଆପଣ ଅଛନ୍ତି ପାଖାପାଖି।
ବୁଝିପାରିଲେ ତ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ବିଶ୍ୱାସ କରୁଛୁ ଆପଣ ଅଛନ୍ତି ବୋଲି, ଆମେ ଜାଣିପାରିଲୁ ଆପଣ ଅଛନ୍ତି। ସେ ଲାଇଟ୍ ଲିଭି ଯାଇଛି, ଆପଣ ସେ ପାଖକୁ ପୁଣି ଆଉଥରେ ଯିବେ, ଲାଇଟ୍ ଉପରକୁ ଗଲେ ପୁଣି ଜଳିବ। ଆମେ ଆଉଥରେ ଜାଣିବାକୁ ଚେଷ୍ଟା କରୁଛୁ। ଦୟାକରି ଆତ୍ମା ପ୍ରେତାତ୍ମା ଯିଏ ବି ଅଛନ୍ତି, ଆପଣଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ଚେଷ୍ଟା କରିବୁ। ପୁନର୍ବାର ପୁଣି ଥରେ ସେ ଲାଇଟ୍କୁ ଜଳାନ୍ତୁ, ପୁଣି ସେ ଲାଇଟ୍କୁ ଜଳାନ୍ତୁ, ଆଉ ଥରେ ଲାଇଟ୍ ଉପରକୁ ଆସନ୍ତୁ ଦୟାକରି, ଆଉ ଥରେ ଲାଇଟ୍ ଜଳାନ୍ତୁ।
ଜ୍ଞାନ, ଡରୁନ ତ? ଏକୁଟିଆ ଅଛ, ଟିକେ କେୟାରଫୁଲି।
ଜଳାନ୍ତୁ, ଆଉ ଥରେ ସେ ଲାଇଟ୍ ଉପରକୁ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଟିକେ ଉଠି ଯାଆନ୍ତୁ, ଲାଇଟ୍ ଉପରୁ ସାଇଡ୍ ହୁଅନ୍ତୁ, ସେ ଲାଇଟ୍ ବନ୍ଦ କରନ୍ତୁ, ମୁଁ ପ୍ରଶ୍ନ ପଚାରିବି ଆପଣଙ୍କୁ। ଦୂରେଇ ଯାଆନ୍ତୁ। ଆପଣ ଏଠି ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ଯଦି ଖୁସିରେ ଅଛନ୍ତି ସେ ଲାଇଟ୍ ଜଳାନ୍ତୁ, ଯଦି ଦୁଃଖରେ ଥିବେ ଲାଇଟ୍ ଜଳାନ୍ତୁ ନାହିଁ। ଯଦି ଆପଣ ଖୁସିରେ ଅଛନ୍ତି ପୁଣି ସେ ଲାଇଟ୍ ଉପରକୁ ଯାଆନ୍ତୁ। ଯଦି ଆପଣ ଏଠି ଖୁସିରେ ଅଛନ୍ତି ସେ ଲାଇଟ୍ ଉପରକୁ ପୁଣି ଯାଆନ୍ତୁ।
ସେ ବୋଧେ ବିରକ୍ତ ହଉଛନ୍ତି ବାରମ୍ବାର ପଚାରିବାରୁ।
ଏଇଟା କ'ଣ ହେଲା? ଯଦି ଆପଣ ଚାହୁଁନାହାନ୍ତି ଆମେ ଏଠୁ ପଳାଉ ବୋଲି ଚାହୁଁଛନ୍ତି, ଲାଇଟକୁ ଥରେ ଜଳାଇ ଦିଅନ୍ତୁ, ଆମେ ପଳେଇବୁ। ଆପଣ ଲାଇଟକୁ ଜଳାଇ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଚାହୁଁନାହାନ୍ତି ରହିବା ପାଇଁ, ଆମେ ପଳେଇବୁ ତୁରନ୍ତ। ଥରଟିଏ ଲାଇଟ୍ ଜଳାଇ ଦିଅନ୍ତୁ। କ'ଣ ଆପଣ ଅଛନ୍ତି ଏଇ ପାଖାପାଖିରେ? ଦୂରେଇକି ପଳେଇଛନ୍ତି? ଯଦି ଚାହୁଁନାହାନ୍ତି ଆମେ ଏଠୁ ପଳାଉ ଚାହୁଁଛନ୍ତି, ସେ ଲାଇଟକୁ ଆଉ ଥରେ ଜଳାଇ ଦିଅନ୍ତୁ, ଆମେ ପଳେଇବୁ, ଅଲଗା ଜାଗାକୁ ପଳେଇବୁ। ଯଦି ଆପଣଙ୍କୁ ଠିକ ଲାଗୁନି ଆମେ ଆସିବାର, ଜଳାଇ ଦିଅନ୍ତୁ ଥରେ ସେ ଲାଇଟକୁ।
ଭାଇ, ସେ କୋଉଟା ଗଲା ଭଳିଆ।
କଣଟା ଲାଇଟ୍ ପକାଲା?
କୋଉଟା ଗଲା ଭଳିଆ ଦେଖାଗଲା ସେ ଜାଗା, ସେ ଜାଗାଟା, ସେ ହଁ, ସେ।
ବିଲୁଆ ଫିଲୁଆ କିଛି ନାହିଁ ତ?
ଭାଇ, କଣ ଛାଇ ଟାଇପର ଗଲା, ମୁଁ ଦେଖିଛି ପୁରା ପର୍ଟିକୁଲାର, ମୁଁ ତାକୁ
ବିଲୁଆ ଆପଣଙ୍କୁ ଏଠି ମିଳିବେନି।
ପର୍ଟିକୁଲାର ଭାଇ, ମୁଁ ତାକୁ ଦେଖିଛି।
ବିଲୁଆ ଆଉ ଯୋଉ ଯୋଉ ଜୀବ କଥା ଆପଣ କହୁଛନ୍ତି।
ଆପଣ କୋଉଠି ଅଛନ୍ତି? ଯଦି ଚାହୁଁନାହାନ୍ତି ଆମେ ଏଠି ରହୁ, ଏ ଲାଇଟକୁ ପୁଣି ଜଳେଇ ଦିଅନ୍ତୁ, ଆଉ ଥରେ ଜଳେଇ ଦିଅନ୍ତୁ ଲାଇଟକୁ, ଆମେ ପଳେଇବୁ। ଥରେ ଲାଇଟକୁ ଜଳେଇ ଦିଅନ୍ତୁ।
ଭାଇ, ପଳେଇବାଟା ଠିକ ହବ ଲାଗୁଛି। ପଳେଇବାଟା ଠିକ ହବ ଲାଗୁଛି।
ଡରନି, ବେଶୀ କିଛି ହବନି। ଯିଏ ବି ଅଛି ଏଇ ମଶାଣିରେ ବା ଶ୍ମଶାନରେ, ସେ କାହାର କିଛି କ୍ଷତି କରିବ ନାହିଁ। ସେ ରାଗିକି ନାହିଁ କି କାହା ଉପରେ ଅଶାନ୍ତି ହେଇକି ନାହିଁ। ଯେହେତୁ ଆମେ ତାଙ୍କୁ ଆବାହନ କରୁଛେ, ସେ ଆମକୁ ଦେଖା ନଦେଲେ ମଧ୍ୟ ଆମର ପ୍ରମାଣ ଦଉଛନ୍ତି, ତାଙ୍କର ପ୍ରମାଣ ଦଉଛନ୍ତି ଅଛନ୍ତି ବୋଲି। ଠିକ ଅଛି ଦୀପୁ, ଏଇଟା ଧଲ, ମୁଁ ଟିକେ
ରୁହନ୍ତୁ, ରୁହନ୍ତୁ।
ଆପଣ ଆଣନ୍ତୁ।
ଟିକେ ସେ ଦୟାକରି କାହାର କୌଣସି କ୍ଷତି କରିବେ ନାହିଁ, ଡରାନ୍ତୁ ନାହିଁ। ସେ ଲାଇଟଟାକୁ ଆଣି ରହିଥା।
ସେ ଥାଉ, ଆପଣ ପଚାରନ୍ତୁ। ଦେଖିବା, ଦିଟା ଭିତରେ ଯାହା ସିଗ୍ନାଲ କାମ ଦେବ।
ହଁ?
ପଚାରନ୍ତୁ, ଦିଟା ଭିତରେ ଯାହା ସିଗ୍ନାଲ କାମ ଦେବ ପଚାରନ୍ତୁ ଆପଣ।
ଆପଣ ଏଇ ଯୋଉ ସାଉଣ୍ଡ କରୁଛନ୍ତି, ଯୋଉ ଢେଲା ପଥର ମାଡ଼ ଭଳି ସାଉଣ୍ଡ ଶୁଭୁଛି ଆମକୁ, ଆପଣ ଚାହୁଁଛନ୍ତି କି ଆମେ ଏଠୁ ପଳାଉ? ଆପଣ ଯଦି ଚାହୁଁଛନ୍ତି ଏଠୁ ପଳାଉ, ଆମେ ପଳେଇବୁ ନିଶ୍ଚିତ ଭାବରେ। ଶେଷ ଥର ପାଇଁ ଆଉ ଗୋଟିଏ ପ୍ରଶ୍ନ, ଆଉ ଗୋଟିଏ ଥର ପ୍ରମାଣ ଦିଅନ୍ତୁ। ପୁଣି ଲାଇଟ୍ ଉପରକୁ ଆସିଯାଆନ୍ତୁ, ପୁଣି ଲାଇଟ୍ ଜଳିଯାଉ। ଆମେ ଆପଣଙ୍କୁ ଦେଖିପାରୁନୁ ଆପଣଙ୍କର ରୂପ। ସେ ଲାଇଟ୍କୁ ଥରେ ଜଳେଇ ଦିଅନ୍ତୁ ଆଉ ଥରେ, ଆମେ ବୁଝିପାରିବୁ, ଆମେ ତୁରନ୍ତ ପଳେଇବୁ ଜାଗା ଛାଡ଼ିକି। ଆସନ୍ତୁ ଦୟାକରି।
ଆପଣ ଯେତେ ଥର ପଚାରୁଛନ୍ତି ସେ ଆନ୍ସର ଦଉଛନ୍ତି, କିଛି ଅସୁବିଧା ଦେଖିଲେ?
ବହୁତ ବହୁତ ଧନ୍ୟବାଦ। ଆମେ ଜାଣିପାରୁଛୁ ଆପଣ ଚାହୁଁନାହାନ୍ତି ଏଠି ରହିବା ପାଇଁ, ଆମେ ପଳଉଛୁ ଜାଗା ଛାଡ଼ି। କାହା ପଛରେ ଆସିବେନି, କାହା ଦେହରେ ଲାଗିବେନି, କାହାର କୌଣସି କ୍ଷତି କରିବେ ନାହିଁ। ଲାଇଟ୍ ଉପରୁ ଉଠି ଯାଆନ୍ତୁ, ସାଇଡ୍ ହେଇଯାଆନ୍ତୁ, ମୁଁ ଲାଇଟ୍ ନେଇ ଆସିବି। ଦୂରେଇ ଯାଆନ୍ତୁ ଲାଇଟ୍ ଉପରୁ।
ଆଉ ଟିକେ ସେଠି ଯାଉନାହାନ୍ତି ଯେ, ଡରୁଛନ୍ତି କାହିଁ ଆପଣ?
ଯିଏ ବି ଅଛନ୍ତି, ଯଦି କିଛି କହିବା ପାଇଁ ଚାହିଁବେ, ଆପଣ ଯାହା ବି କହିବେ, ଆପଣଙ୍କର ଭାଷାକୁ ଆମେ ଶୁଣିପାରିବୁ ଏଇ ମେସିନ୍ ମାଧ୍ୟମରେ। ଯଦି କୋଉଠି ଅଛନ୍ତି ପାଖାପାଖି, ଏ ପାଖାପାଖିକୁ ଆସିବେ, କିଛି ବି କହିବେ, ଆମେ ଶୁଣିପାରିବୁ ଆପଣଙ୍କ ଭାଷାକୁ। କ'ଣ ଆମ ପାଖରେ ପାଖାପାଖି ଆଉ କିଏ ଅଛନ୍ତି? ଆମ ପାଖାପାଖି ଆଉ କିଏ ଅଛନ୍ତି? ଆପଣ ଆମ ପାଖାପାଖିରେ କିଏ ଅଛନ୍ତି?
ସାଉଣ୍ଡ ଟିକେ ବଢ଼ାନ୍ତୁ। ହଁ।
ଆମ ପାଖାପାଖିରେ କିଏ ଅଛନ୍ତି? ଆମ ଏତିକି ଛଡା ଆଉ କିଏ ଅଛନ୍ତି କି ପାଖାପାଖି?
କଣଟା କହୁଛି ସେ। ହେଇଛି।
ଆଉ ଥରେ କୁହନ୍ତୁ, କଣ କହିଲେ ଶୁଣାଗଲାନି।
ହଁ।
ଆମେ ଏଠି ରହିବୁ ନା ପଳେଇବୁ? ଆମେ ଏଠି ରହିବୁ, ହଁ କି ନାଇଁ?
ଆମେ ଏଠି ରହିବାକୁ ଚାହୁଁଛୁ ଅଧିକ ସମୟ, ଆପଣ ହଁ କରିବେ ନା ନାହିଁ କରିବେ? ବୁଝିହେଲାନି, ଆଉ ଥରେ କୁହନ୍ତୁ, ଆମେ ଏଠୁ ଯିବୁ ନା ରହିବୁ?
ନାଇଁ ନାଇଁ, ପର୍ଟିକୁଲାର ଆପଣ ଶୁଣିପାରୁଛନ୍ତି ତ?
ଶୁଣିପାରିଲେ ନା?
ହଁ।
ଦର୍ଶକ ବନ୍ଧୁ, ଆପଣ କମେଣ୍ଟରେ କହିଛନ୍ତି ଯେ ସେ ସାଉଣ୍ଡ ହଉଛି, ସେ ସ୍ପିକର ମାଧ୍ୟମରେ ଶୁଣାଯାଉନି। ଦେଖିପାରୁଛନ୍ତି ତ, ନାହିଁ ବୋଲି ସେ କହୁଛନ୍ତି।
ଆଜି ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ଦେହ ଶୀତେଇଲା ଭଳିଆ ଲାଗୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯିଏ ବି ଅଛନ୍ତି, ଆମ ଉପରେ ରାଗୁଛନ୍ତି କି, ହଁ କି ନାହିଁ? ଦୟାକରି ଟିକେ ଉତ୍ତର ଦିଅନ୍ତୁ, ଆପଣ ରାଗୁଛନ୍ତି? ଆପଣ ଯିଏ ବି ଅଛନ୍ତି, ଆମ ଉପରେ ରାଗୁଛନ୍ତି? କୁହନ୍ତୁ, ଶୁଣାଯିବ। ଆପଣ ଚାହୁଁଛନ୍ତି ଆମେ ଏଠୁ ପଳାଉ? ଯାଅ ଯାଅ, thank you, thank you, thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଡରନି, ଏମିତି ସଡନ ଡରିଲେ ହବନି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଉତ୍ତର ଆମେ ପାଇଛୁ, ଆପଣଙ୍କର କଥା ଆମେ ଶୁଣିପାରିଲୁ।
ଯାହା ହରି।
ଆପଣ ଚାହୁଁଛନ୍ତି ଆମେ ଏଠୁ ପଳାଉ ବୋଲି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଉତ୍ତର ଦେଲେ, ଆମେ ପଳଉଛୁ ତୁରନ୍ତ। ଜାଣିପାରିଲେ ତ?
ରିସ୍କ ନବନି, ଚାଲନ୍ତୁ।
ଆପଣ କହୁଛନ୍ତି।
ଆପଣଙ୍କୁ ଗୋଡ ହାତ ଧରୁଛୁ, ଆପଣ ଆସନ୍ତୁ।
ପଳେଇବା।
ଆଉ ଯୋଉଭଳିଆ
କହି ସାରିଲା ପରେ ଆଉ ରିସ୍କ ନବନି।
କଣ କଲା ଶୁଣିପାରିଲେ?
ଯାଆନ୍ତୁ।
ଯାଆନ୍ତୁ।
ପୁରା ପର୍ଟିକୁଲାର କହିଲେ, କ୍ଲିୟର କହିଲେ ଯୋଉଟା।
ସେ ଚାହୁଁନାହାନ୍ତି ଆମେ ଏଠି ଅଧିକ ସମୟ ରହୁ।
ନାଇଁ ନାଇଁ ନାଇଁ।
ସେ ଗୋଟେ ପୁରୁଷର ବି ଶୁଭା ହଉଛି।
ପୁରୁଷ ହିଁ ଭଏସଟା ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମେ ଯାଉଛୁ।
ପୁରୁଷ ବୋଲି ଆପଣ ଏତେ ସମୟ ରିସର୍ଚ୍ଚ କରିପାରୁଛନ୍ତି, ଏତିକି ମନେ ରଖିଥାନ୍ତୁ।
ଠିକ ଅଛି, ଠିକ ଅଛି, ଆସନ୍ତୁ। ଗେନା ବାବୁ, ଡରିବେନି, ମୁଁ ଅଛି ପାଖାପାଖି, ଡରନ୍ତୁନି, ଆସନ୍ତୁ। ଆଗକୁ ଚାଲନ୍ତୁ, ମୁଁ ପଛରେ ରହୁଛି।
ନାଇଁ, ଯୋଉ ଆଡ଼ି ଭାଙ୍ଗନ୍ତି, ଶୁଖିଲା ଡାହି ଫାଇ ଯୋଉ ଭାଙ୍ଗନ୍ତି।
ଚାଲନ୍ତୁ, ମୋ ପଛରେ ଅଛି, ଡରନ୍ତୁନି। ଟିକେ ଜ୍ଞାନ ଟିକେ ରହିଲ। ପାଖାପାଖିରେ କିଏ ଅଛନ୍ତି? ଏ ପାଖାପାଖିରେ କିଏ ଅଛନ୍ତି? ଆଚ୍ଛା, ଆପଣଙ୍କ ନାଁ କଣ? ଆଉ ଟିକେ ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ, ଟିକେ ଅଧିକ ସାଉଣ୍ଡ ହେଇଗଲା। ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ, ଦୂରେଇ ଯାଆନ୍ତୁ ଦୟାକରି। ଆପଣଙ୍କ ନାଁ କଣ, ଯିଏ ବି ଅଛନ୍ତି ଏଠି? ଆପଣଙ୍କୁ ପ୍ରଣାମ ଜଣାଉ, ନମସ୍କାର। ଆପଣ ଯିଏ ବି ଅଛନ୍ତି, ଆପଣଙ୍କୁ ଆମେ ନମସ୍କାର ଜଣାଉଛୁ। ନମସ୍କାର।
ନମସ୍କାର, ପୁରା ନମସ୍କାର ପ୍ରତି ନମସ୍କାର ଆପଣ ଶୁଣିବାକୁ ପାଇଲେ ତ? ପଚାରନ୍ତୁ, ପଚାରନ୍ତୁ, ଯଦି କଥା ହଉଛନ୍ତି ଆମ ସହିତ, ଆମେ କଥା ହେବା ନିଶ୍ଚୟ।
ଆପଣ ଏଠି ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ଦୟାକରି ଉତ୍ତର ଦିଅନ୍ତୁ, ଆପଣ ଏଠି ଖୁସିରେ ଅଛନ୍ତି ନା କଷ୍ଟରେ ଅଛନ୍ତି? ଖୁସିରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆଉ କଣ ଉତ୍ତର?
ଟିକେ ଡର ଲାଗିଲା।
ଡରନ୍ତୁନି, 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 ହଠାତ୍ କିନା ସାଉଣ୍ଡ ହଉଛି।
ଏତେ ଦିନ ପରେ ମୁଁ ଆଜି ଡରିଛି। ଆଜି ମୁଁ ଡରିଛି ଟିକେ ଆଉ।
ଡାଳ ବି କେତେ ରହିଛି।
ହଁ, ଟିକେ ଦେଖେଇକି ଦେଖେଇଲେ କି ନା ହବ?
ମାନେ ଏ ଭଏସ ସାଙ୍ଗରେ ଏ ଯୋଉ କାମ ଯୋଉ ଆପଣ ଆରମ୍ଭରୁ କହିଥିଲେ ନିଜ ଗାଁ ମଶାଣି ପର ଗାଁ ପାଣି, ତ ଆଜି ସେଇ ଟାଇପର ଫିଲ୍ଡ ମତେ ହେଇଛି।
ଆମେ ଏଠି ଆଉ କିଛି ସମୟ ରହିବା ପାଇଁ ଚାହୁଁଛୁ, ଆପଣଙ୍କ ଉପରେ ଭିଡିଓ ବନେଇବାକୁ ଚାହୁଁଛୁ। ରହିବୁ ନା ଯିବୁ?
ଆମେ କିଛି ସମୟ ରହିବା ପାଇଁ ଚାହୁଁଛୁ, ଆପଣଙ୍କ ଉପରେ ଭିଡ଼ିଓ ବନେଇବାକୁ ଚାହୁଁଛୁ। ରହିବୁ ନା ଯିବୁ? ଶୁଣାଗଲାନି, ରହିବୁ ନା ଯିବୁ? କ୍ଲିୟର କୁହନ୍ତୁ, ଆମେ ଏଠି ରହିବୁ ନା ପଳେଇବୁ? ଆମେ ଏଠି ରହିବୁ ନା ପଳେଇବୁ? ହଁ କି ନାଇଁ? ଆଚ୍ଛା, ହଉ ହଉ।
ଯାହା ଭାରି।
ଶୁଣିପାରିଲେ?
ହଁ, ଯାହା ଭାରି, ଚାଲନ୍ତୁ ବାହାରିକି ଯିବା।
ଡରନି, ଆମେ ବାହାରକୁ ପଳେଇବା ଟିକେ। ବେଶୀ ସମୟ ଗୋଟେ ରହିକି ନାଇଁ ନାଇଁ, ଡରନି ଡରନି, ମୁଁ ଅଛି ପାଖରେ।
ଡରନି, ଆମେ ସମସ୍ତେ ଅଛୁ।
ଆସ ଆସ, ଚାଲ ଚାଲ, ଆଗରେ ଚାଲ, ମୁଁ ପାଖରେ ଯାଉଛି। ଦୀପୁ। ଦର୍ଶକ ବନ୍ଧୁ, ଭିଡ଼ିଓ ବନଉ ବନଉ ଯୋଉ ଜାଗାରେ ଆମେ ଆଶା କରିନଥିବୁ କିଛି ହବ କି ନାହିଁ କି କିଛି ମିଳିବ କି ନାହିଁ, ଆତ୍ମା ପ୍ରେତାତ୍ମାଙ୍କ ସହିତ ଆମେ ଯୋଗାଯୋଗ ବା ଭେଟ କରିପାରିବୁ କି ନାହିଁ, ସେଇଠି ବହୁତ କିଛି ମିଳିଯାଏ। ଭାରି ଡର ଲାଗେ। ଆଉ ଯୋଉ ଜାଗାରେ ବେଶୀ ଭୟ ପ୍ରଥମରୁ ଲାଗିଥିବ, ସେ ଜାଗାରେ ବେଳେବେଳେ ବେଶୀ ଭୟଙ୍କର ନଥାଏ। ଆଉ ଇଏ ଯୋଉ ମଶାଣି, ଆମେ ଆସିକି ରାସ୍ତା ଉପରେ ଠିଆ ହେଇଛୁ, ଭିତର ପଟୁ ସାଉଣ୍ଡ ଶୁଣାଯାଉଛି ଦି ଚାରି ଜଣ କଥା ହେଲା ଭଳିଆ। ହୁଏତ ଏଇ ମାଇକ୍ରୋଫୋନରେ ଆପଣଙ୍କୁ ସେ ଭଏସ ଶୁଣାଯାଉନଥାଇପାରେ, କିନ୍ତୁ ଭିତରୁ ସାଉଣ୍ଡ ଶୁଣାଯାଉଛି ଯେ କିଏ କିଏ ଅଛନ୍ତି ଭିତରେ, ଯେମିତି କଥା ହଉଛନ୍ତି। ଆଉ ଧୀରେ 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 କରି ଭିତରକୁ ଭିତରକୁ ବହୁତ ବହୁତ ବାଟ ଅଛି। ଯେହେତୁ ପାହାଡ଼ଟା, ଜଙ୍ଗଲଟା, ରିସ୍କ ବହୁତ ଅଛି। ଭିତରକୁ ଆଉ ଯିବାକୁ ଚେଷ୍ଟା କରୁଛୁ ଆମେ, କିନ୍ତୁ ଭୟ ଲାଗୁଛି, କାଳେ ଏ ଜଙ୍ଗଲୀ ଜନ୍ତୁକୁ ଡର ଲାଗୁଛି।
ଆପଣଙ୍କୁ ଡର ଲାଗିନି ଆଜି?
କେମିତି ଡର ନ ଲାଗିବ?
ଏ ଭଏସ ଓଭରରୁ ଆପଣ
ଏଇ ଯୋଉ ଭଏସ ଆପଣମାନେ, ଆଜ୍ଞା, ଏଇଟାକୁ ମୁଁ ଥରେ ଦେଖେଇଥିଲି, ଆଉ ଥରେ ଆପଣଙ୍କୁ ଦେଖାଉଛି। ସ୍ପିରିଟ ବକ୍ସ, ଆପଣ ୟାକୁ ଇଣ୍ଟରନେଟରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। କେବଳ ଆମେ ନୁହଁ, ଏଇଟା ଇଣ୍ଡିଆ ବାହାରେ ଫରେନର ମାନେ ୟୁଜ୍ କରୁଛନ୍ତି ଆଉ ୟାର ପ୍ରମାଣ ମଧ୍ୟ ସେମାନଙ୍କୁ ମିଳୁଛି। ଭୂତ ପ୍ରେତଙ୍କର କଥାବାର୍ତ୍ତା ଶୁଣିବା ପାଇଁ ଏ ମେସିନ୍, ଅରିଜିନାଲ ସ୍ପିରିଟ ବକ୍ସ ଦେଖିବା ପାଇଁ ଏଫଏମ୍ ରେଡିଓ, ଆଉ ଦରକାର ପଡ଼ିଲେ ଏଫଏମ୍ ରେଡିଓର ଯୋଉ ଫ୍ରିକ୍ୱେନ୍ସି ରହିଛି ସିଏ ମଧ୍ୟ ଯଦି ଆସିଯିବ, ଇଏ ଗୀତ ବି ବାଜିପାରେ। କିନ୍ତୁ ଆମେ ଯୋଉଟା ସ୍କାନ କରୁଛୁ, ଯୋଉ ସ୍କାନ ବଟମ ରହିଛି, ଯୋଉ ସ୍ପିରିଟକୁ ସ୍କାନ କରିକି ଆମେ ତା ଭଏସକୁ ଶୁଣିବାକୁ ଚାହୁଁଛୁ, ସେଠି କେବଳ ସ୍ପିରିଟ ମାନଙ୍କ ଭଏସ ଶୁଣାଯିବ। ଆ ଦେହରେ କିଛି ରେକର୍ଡିଂ ହେଇକି ଆଗତୁରିଆ ନାହିଁ ଆଜ୍ଞା। ଆଉ ଯୋଉ ସେ ସାଉଣ୍ଡ ହଉଛି, ଇଏ ଫ୍ରିକ୍ୱେନ୍ସିକୁ
ଅବଜରଭେସନ କରୁଛି।
ହଁ, ଯେତେବେଳେ ସର୍ଚ୍ଚ କରୁଛି, ସେ ସାଉଣ୍ଡଟା ନିହାତି ଭାବରେ ରହିବ। ଆଉ ଏଇଟା କେବଳ ଆମେ ୟୁଜ୍ କରୁଛୁ ବୋଲିକି ଆପଣମାନେ ଭାବନ୍ତୁନି ଯେ ସାଉଣ୍ଡ ହଉଛି। ଆପଣ ଅଲଗା ଚ୍ୟାନେଲରେ ମଧ୍ୟ, ଯୋଉ ହିନ୍ଦୀରେ ବା ଇଂଲିଶ ଯୋଉ ଫରେନର ମାନଙ୍କର ଚ୍ୟାନେଲରେ ମଧ୍ୟ ଦେଖିବେ ୟାର କାମ।
ଦେଖିବା ସେଠି ଗୋଟେ କଣ ଦେଖାଯାଉଛି। ଜ୍ଞାନ, ସେଠି ଟିକେ ଫୋକସ କର।
କଣ ସେଟା?
କଣ ତ ଗୋଟେ ଅଛି, ଦେଖନ୍ତୁ, ଇଆଡ଼ିକି ଆସନ୍ତୁ, ଦେଖିବେ।
ଦେଖାଯାଉଛି କ୍ୟାମେରାରେ?
ଆପଣଙ୍କୁ ଦେଖାଯାଉଛି ତ? ଆପଣଙ୍କୁ ଦେଖାଯାଉଛି ତ?
ଜଳୁଛି, ମାନେ ଜଳିଲା ଟାଇପର ଦେଖାଯାଉଛି ପୁରା। ଆଖି ଦିଟା ଜଳୁଛି ସେଇଭଳିଆ।
ଆଖି ଜଳୁଛି? ଆରେ ହଁ ତ, କଣଟା ଏଇଟା? ବିଲୁଆ ଫିଲୁଆ ଅନେଇଛି କି?
ମୁଁ ଆପଣଙ୍କୁ କହୁଛି, ଏଠି ବିଲୁଆ ବାରହା ଏଗୁଡ଼ା ମିଳିବେନି, କାହିଁକି ନା ଚାରିପାଖ ଯାକ ଜଙ୍ଗଲ, ମାନେ ବିଲ ପରେ ଏଇଟା ହଉଛି ମଝିରେ, ଗାଁ ମଝିରେ ମୁଣ୍ଡିଆ, ଆଉ ମୁଣ୍ଡିଆ ପାଖରେ ମଶାଣି।
ଆପଣ ଦେଖନ୍ତୁ, ଉପର ପଟୁ ଗୋଟେ ଘର ଘର ଟାଇପର ପଥର ଯେମିତି ଗଡି ଗଡି ଆସିଲା ଭଳିଆ ସାଉଣ୍ଡ ଶୁଣାଯାଉଛି।
ମାନେ କିଏ ଗୋଟେ ଦୁମ ଦୁମ ଚାଲି ଆସୁଛି, ସେଇ ଟାଇପର ଫିଲ୍।
ମତେ ଲାଗୁଛି ସବୁ ଜିନିଷ ଜାଣି ହୁଏନି ପର୍ଟିକୁଲାର ଭାବରେ। କିଛି ସ୍ପିରିଟ ଥାନ୍ତି, ଭୂତ ପ୍ରେତ ଆଜ୍ଞା ବିଭିନ୍ନ ପ୍ରକାରର ଥାନ୍ତି। ଇଏ ଶୁଣିଛନ୍ତି ଗୋଟେ ମାଦଳ, ସେମାନଙ୍କର କୌଣସି ପାଦ ନଥାଏ, ସେମାନେ ଚାଲନ୍ତିନି, ସେମାନେ ଗଡନ୍ତି।
ପାଦ ବା ହାତ କିଛି ନଥାଏ।
ନଥାଏ। ଏ ଜିନିଷ ମୁଁ କହୁଛି ଆଜ୍ଞା, ମୁଁ ଦେଖିନି କେବେ, କିନ୍ତୁ ତା ବିଷୟରେ ଶୁଣିଛି। ଟିକେ ଦୀପକ, ସେ ବହିଟା ଦେଲ ମଶାଣିର।
ଆପଣ ସବୁବେଳେ ଲାଲ କିତାବ ବହି ବିଷୟରେ କୁହନ୍ତି, ଏଥର ନେଇ ଆସିଛନ୍ତି ବହିଟିକି ଆଉ, ନାଇଁ କି?
ଏ ବହିକୁ ପଢିକି ଅଧା ଛାଡ଼ିବେ ଯଦି, ଆପଣଙ୍କ ଉପରେ ବିପଦ ମାଡ଼ି ଆସିବ। ହଁ, ଏଠି ବିଭିନ୍ନ ପ୍ରକାର କଥା ଅଛି, ବହୁତ କଥା ଅଛି, କହିବା କଥା ନାହିଁ କ୍ୟାମେରା ଆଗରେ। ଗ୍ରହ ନକ୍ଷତ୍ର ଉପରେ ଅଛି, ଆପଣ ଭାଗ୍ୟ ଭବିଷ୍ୟତକୁ ନେଇକି ଦେଖିପାରିବେ। ଆତ୍ମା ପ୍ରେତାତ୍ମାଙ୍କର ମଧ୍ୟ ରହିଛି, କାଳପୁରୁଷ, ବ୍ରହ୍ମ ରାକ୍ଷସ, ପିଶାଚଣ, ପିଶାଚୁଣୀ, ପିଶାଚ, ଭୂତ ପ୍ରେତ ସମସ୍ତଙ୍କର ରହିଛି। ୟା ଭିତରେ ବହୁତ କଥା ଅଛି। ଏଟାକୁ ସାଙ୍ଗରେ ନେଇକି ଯିବା ମଧ୍ୟ ଭୟ।
ବିପଦ ଆକ୍ଚୁଆଲି।
ତାକୁ ପଢିଲେ ସେମ୍ ଜାଗାରେ କିଛି ନା କିଛି ଆକ୍ଟିଭିଟିଜ ହେଇଥାଏ।
ଭାରି ବିପଦଜନକ ଲାଲ କିତାବ। ତେବେ ଆମେ ଦର୍ଶକ ବନ୍ଧୁ ଉପରୁ ପଳେଇ ଆସିଛୁ। ସେଠି ଯୋଉ ସ୍ପିରିଟ ବକ୍ସ ମାଧ୍ୟମରେ ଆମେ ଭଏସ ଶୁଣିଲୁ, ଆକ୍ଚୁଆଲି ଟିକେ ଡର ଲାଗିଛି। ଆଉ ଆମେ ଆଗକୁ ଯିବା, ଆହୁରି ଭୟଙ୍କର ଅଛି। ସେଠି ଯୋଉ ରହିଛି ଆମର ସମାଧି ସବୁ ରହିଛି, ସେ ସମାଧି ପାଖରେ ଦେଖିବା ଚେଷ୍ଟା କରିବା ଜାଣିବା ପାଇଁ। ବହୁତ ଭୟାନକ ଜାଗା ଆଜ୍ଞା, ଭାରି ଡର ଲାଗୁଛି ଯେହେତୁ ଜଙ୍ଗଲଟା। ଆମେ ବେଶୀ ସମୟ ଏଠି ଆଉ ନବାନି, ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ ଅଛି। ଆସନ୍ତୁ ଜ୍ଞାନ ବାବୁ।
ମାନେ ସବୁ ବିଭିନ୍ନ ପ୍ରକାର ଜାତିକୁ ନେଇକିରି ସେ ମଶାଣିଟି ରହିଛି ପୋଡ଼ାପୋଡ଼ି ପାଇଁ।
ଲାଇଟଟା ଦେଲେ।
ସ୍ପ୍ରେଡ୍ କରିକି ମାରନ୍ତୁ। ସବୁବେଳେ ଏକୁଟିଆ ଆଗରେ ରହିବାକୁ ଚେଷ୍ଟା କଲେ ଆପଣ। ଆଉ ସେପଟଟା ଏପଟଟା ଅଲଗା ଅଲଗା ଅଛି କି? ସେପଟଟା ଏପଟଟା ଅଲଗା ଅଲଗା ଅଛି କି?
ହୁଁ।
ହଁ।
ଅଲଗା ତ ଅଛି।
ଯିବା ଭିତରକୁ କି?
ନାଇଁ, ସେପଟକୁ ଚାଲନ୍ତୁ ଯିବା।
ଆଚ୍ଛା।
ସେଥିପାଇଁ ମୁଁ ଜ୍ଞାନଙ୍କ ପାଖରେ ଅଛି।
ହଁ, ସେ ଡରୁଛନ୍ତି ବି, ଡର ପାଖରେ ରୁହ।
ସ୍ପ୍ରେଡ୍ କରିକି ଲାଇଟ୍ଟା ମାରନ୍ତୁ, ସ୍ପ୍ରେଡ୍ କରିକି ମାରନ୍ତୁ। ହଁ।
ଦେଖନ୍ତୁ, ଆମେ ରିସର୍ଚ୍ଚ କରୁଛେ, ତାର ମାନେ ନୁହଁ କି ଆମକୁ ଜବରଦସ୍ତ କିଏ ଗୋଟେ ଆସିବ ସାମ୍ନାକୁ ବା ଜବରଦସ୍ତ କାହାକୁ ଗୋଟେ ଭିଡ଼ି ଆଣିକି ସାମ୍ନାକୁ ଆଣିକି ତାଙ୍କୁ ଜବରଦସ୍ତ ହଇରାଣ କରିକି, ମାନେ ଜବରଦସ୍ତ ତାଙ୍କୁ ସାମ୍ନାକୁ ଆଣିବା, ସେଟା ଭୁଲ ହବ ଆକ୍ଚୁଆଲି। ଯଦି ତାଙ୍କ ହିସାବରେ ଯଦି ସିଏ କିଛି ପ୍ରମାଣ ଦଉଛନ୍ତି, ସେଇଟା ଭଲ, ଜବରଦସ୍ତ କରିବା କଥା ନାହିଁ, ବୁଝିଲେ?
ଏଇ ତାଳ ଗଛଟା ଦେଖୁଛନ୍ତି।
ଆଉ ମଶାଣି ଗୋଟେ ପବିତ୍ର ସ୍ଥାନ ବୋଲି କୁହାଯାଏ, କିନ୍ତୁ କିଛି କିଛି ମଶାଣିରେ ଆତ୍ମା ପ୍ରତ୍ୟାତ୍ମାଙ୍କର
ନାଇଁ, ଆପଣଙ୍କର ଯେମିତି ଲାଲ କିତାବ ବହି ହଉ କି ଆପଣଙ୍କର ଏଇ ଜାଗାଟାରେ ବହୁତ ଜୋରେ ସାଉଣ୍ଡ ହଉଛି।
ରହିଥାଏ। ଏଇଠି ବାରମ୍ବାର ସାଉଣ୍ଡ ହଉଛି ବରଗଛରେ, କିନ୍ତୁ କିଛି ଅଛି କି, ମାନେ ଦେଖୁନାହାନ୍ତି ଭିତର ପଟେ।
ଯେମିତି ଲୋକମାନେ କହନ୍ତି ମରିବାର କିଛି ଦିନ ପର୍ଯ୍ୟନ୍ତ ମାନେ ରହିଥାନ୍ତି। କ'ଣ ଆପଣ ସେଇଟା ଗୋଟେ କୁହନ୍ତିନି? ଗୋଟେ ଲୋକ ମଲା ପରେ ତାର କିଛି ଦିନ ପର୍ଯ୍ୟନ୍ତ ଗୋଟେ
ଓରା ଥାଏ।
ନା ନାଇଁ, ମାନେ 12 ନା 11 ନ ହେଲା ଯାଏଁ ଲୋକମାନେ ଯାଆନ୍ତିନି, ରୁହନ୍ତି, କଣ ଏମିତି ଗୋଟେ ଆପଣ କୁହନ୍ତିନି?
ହଁ ହଁ ବହୁତ ନିୟମାବଳୀ ରହିଛି ତାର।
ଗୋଟେ ଲୋକ ମରିଯାଏ, ମରିଗଲା ପରେ ମାନେ କିଛି ଦିନ ପର୍ଯ୍ୟନ୍ତ ସିଏ ସେ ଇଏରେ ରହିଥାଏ। ସେଥିରେ କହିଲେ ଆପଣଙ୍କର ସମୟ ମାନେ
ଏସବୁ ସମାଧି ଗୋଟେ ଦିଟା କି ତିନିଟା ନୁହଁ ଆଜ୍ଞା, ବହୁତ ଗୁଡ଼େ ସମାଧି ଆ ଭିତରେ ରହିଛି। ଆକ୍ଚୁଆଲି ଭିତରେ ଯେତେ ବୁଲିବେ ସେତେ ସମାଧି ରହିଛି। ଯେହେତୁ ଭିତରଟା ପୁରା ଜଙ୍ଗଲ ଏରିଆ ଅଛି, ଏ ଭିତରକୁ ପଶିଲେ ସାପର ଭୟ ରହିଛି।
ସାପର ଭୟ ଅଛି ଆପଣ ଯୋଉ କହୁଛନ୍ତି।
ସେଟା ବଡ଼ ଜିନିଷ ଗୋଟେ, ସାପର ଭୟ ରହିଛି ଆଉ ଜଙ୍ଗଲୀ ଜନ୍ତୁ ବାରହା ଫାରାଙ୍କର ଭୟ ରହିଛି। ତେଣୁ ଭିତରେ ଭିତରେ ବୁଲିବାଟା ଗୋଟେ ବିପଦଜନକ ଆକ୍ଚୁଆଲି। ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ କାହାର କିଛି ହେଇନି କ୍ଷତି, କିନ୍ତୁ ଯଦି ଥରେ କିଛି କ୍ଷତି ହେଲା, କେହି ଆଜ୍ଞା ପିଠିରେ ପଡ଼ିବେ ନାହିଁ। ତ ଏଇ କଥାକୁ ନଜରରେ ରଖି ଆମେ ଭିତରକୁ ବେଶୀ ବୁଲିବାକୁ ଚେଷ୍ଟା ମାନେ ସାହସ କରୁନାହୁଁ। ବାହାରେ ବାହାରେ ଥାଇକି ଯାହା ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଠିକ ଅଛି, ଲାଇଟଟା ଟିକେ ଧରନ୍ତୁ।
ଏମିତି ଗୁଡ଼େ ଜିନିଷ ମୁଁ ଧରି ପକେଇଛି।
ଧରନ୍ତୁ, ଧରନ୍ତୁ। ଏଠି ଟିକେ ଆବାହନ କରିବା ଲାଷ୍ଟ ଟାଇମ୍।
କରୁନାହାନ୍ତି।
ଧରନ୍ତୁ ଏଇଟା, ଦୀପୁ, ଏଇଟା ଧର।
ହଁ, ମୁଁ ଅଛି ବା, ଜ୍ଞାନଙ୍କ ପାଖରେ ଅଛି।
କେତେ ମିଟରଟା ଆପଣଙ୍କ ପାଖରେ ରହିଲା?
ଏଠି ଯୋଉ ଜାଗା ହେଇଛି, ଜଙ୍ଗଲ ଟାଇପର ହେଇଛି ନା, କିଛି ଗୋଟେ ଆବାହନ କଲା ବେଳକୁ ପଟେ ଖାଲି ସାଉଣ୍ଡ ହଉଛି ବରଗଛ ପଟେ।
ସେ ବରଗଛ ପାଖରେ ଟିକେ ପଚାରିଲେନି, ବରଗଛ ପାଖରେ ଟିକେ ପଚାରନ୍ତୁ।
ଏ ଭିତରେ ଗଛ ପାଖରେ ଯଦି କିଏ ସାଉଣ୍ଡ କରୁଛନ୍ତି, ଯଦି କିଏ ଅଛନ୍ତି ପାଖାପାଖି, ଆମ ପାଖାପାଖି ଟିକେ ହୁଅନ୍ତୁ, ଆମକୁ ପ୍ରମାଣ ଦିଅନ୍ତୁ ଆପଣ ଅଛନ୍ତି ପାଖାପାଖି ବୋଲି। ଆମର ଲାଇଟ୍ ଗୋଟିଏ ଜଳୁଛି, ଅଧିକରୁ ଅଧିକ ଟିକେ ଲାଇଟ୍ ଆଉ ଦିଟା ତିନିଟା ଜଳାନ୍ତୁ, ନହେଲେ ଫୁଲ୍ ଲାଇଟ୍ ଜଳାନ୍ତୁ, ଆମେ ଜାଣିପାରିବୁ ଆପଣ ପାଖାପାଖି ଅଛନ୍ତି। କିଏ ଅଛନ୍ତି? ଯଦି ଅଛନ୍ତି ଟିକେ ଲାଇଟ୍ ଜଳାନ୍ତୁ, ୟାର ଅଧିକ ଲାଇଟ୍ ଜଳାନ୍ତୁ, ଆମେ ଜାଣିପାରିବୁ। ମୋ ପାଖାପାଖି ହୁଅନ୍ତୁ, ଏଇ ଲାଇଟ୍କୁ ଜଳାନ୍ତୁ, ଯଦି ଜାଣିପାରିବୁ ଆମେ ଅଛନ୍ତି ଏଇଠି ବୋଲି। ସାଉଣ୍ଡ ହଉଛି ଭିତରେ, ଟିକେ ପାଖାପାଖି ହୁଅନ୍ତୁ ଦୟାକରି।
ଭାଇ ଦେଖନ୍ତୁ, ପୁଣି ସାଉଣ୍ଡ ହେଲା।
ପୁରା ହଲେଇ ଦେଲା ସେ ଗଛଟାକୁ।
ସେଠି ତ କେହି ନାହାନ୍ତି, ଆପଣଙ୍କୁ କିଏ ହଲେଇଦେଲା?
ଦେଖୁନାହାନ୍ତି।
ଆଜ୍ଞା, ଆମେ ଏଠି ସମସ୍ତେ ଅଛେ, ସେଠି କେହି ବି ନାହାନ୍ତି।
ଟିକେ ସିନ୍ଦୁର ଇଏ ଦେଲ।
କୋଉଟା?
ଏଠି ମତେ ଲାଗୁଛି କିଛି ଗୋଟେ ଅଛି।
ନା ଆଜ୍ଞା, କେହି ସେ ଉପରକୁ ଏତେ ସାହସ ନା, କେହି ଯାଇ ବି ପାରିବେନି।
ଏ ବରଗଛ ପାଖରେ କିଏ ଅଛନ୍ତି? ଏଇ ବରଗଛ ମୂଳରେ କିଏ ଅଛନ୍ତି କି? ବରଗଛ ପାଖରେ ହଁ କି ନାଇଁ? ଏ ବରଗଛରେ କିଏ ଅଛନ୍ତି, ହଁ କି ନାଇଁ କୁହନ୍ତୁ। ହଁ, ଏ ବରଗଛ ପାଖରେ କିଏ ଅଛନ୍ତି? ଏ ବରଗଛ ପାଖରେ କିଏ ଅଛନ୍ତି, ହଁ କି ନାଇଁ?
କାଠ କଣ ଗଲାଣି ଉପରୁ।
ଏଠି କିଏ ଅଛନ୍ତି? ଆଉ ଥରେ ଦୟାକରି କୁହନ୍ତୁ, ଆପଣଙ୍କ କଥା ଶୁଣା ଯାଉନି ଠିକରେ। ଆପଣ କିଏ ଅଛନ୍ତି? ଏ ବରଗଛ ପାଖରେ କିଏ ଅଛନ୍ତି? ଆପଣ ଯାହା କହିବେ ଆମେ ଶୁଣିପାରିବୁ। କିଏ ଅଛନ୍ତି? ଭଲରେ କୁହନ୍ତୁ, ଶୁଣା ଯାଉନି।
ଭାଇ,
ଆମେ ପଳେଇବୁ ଏଠୁ ଚାହୁଁଛନ୍ତି, ହଁ କି ନାଇଁ? ଆମେ ଏଠୁ ପଳେଇବାକୁ ଚାହୁଁଛନ୍ତି ଆପଣ, ହଁ କି ନାଇଁ କୁହନ୍ତୁ। ଆପଣଙ୍କୁ ଆମେ ବିରକ୍ତ ଯଦି କରୁଛୁ, ଆପଣ କୁହନ୍ତୁ, ଆମେ ପଳେଇବୁ, ହଁ କି ନାଇଁ? ହଁ, ଅଧିକ ସମୟ ଆଉ ରହିବାନି।
ଭାଇ, ସେଠି କିନ୍ତୁ ପୁଣି ସେ ଗଛ ହଲା ଦେଖ।
ନାଇଁ, ପଳେଇବା ଏଠୁ, ସିଏ ଚାହୁଁନାହାନ୍ତି।
ଆପଣ ଦେଖନ୍ତୁ, ସେପଟେ ଜଣେ ପୁରୁଷର ଶୁଭା ହଉଥିଲା ଆବାଜ।
ଏଠି ବାରମ୍ବାର ନାରୀର ଜଣେ ଠିକ ଅଛି, ଆମେ ଜାଣିପାରିଲେ।
ଏଠି ଜଣେ ନାରୀର ହିଁ ଶୁଭା ହଉଛି।
ଏଇଟା ଆଉ ଗୋଟେ ଜାଗା ମଶାଣିର, ଏଇଟା ଆଉ ଗୋଟେ ପାର୍ଟ ଏଇଟା।
ଆସ ବାବୁ, ନିଶ୍ଚିନ୍ତ ଭାବରେ ଏଠି କିଛି ତ ଅଛି ନିହାତି ଭାବରେ। ଆମକୁ ଜଣେଇଲେଣି ସେ, ଆମେ ବେଶୀ ସମୟ ରହିବାନି। ଏଠି ଅଛି ସ୍ପିରିଟର ପାୱାର ରହିଛି, ଆତ୍ମା ପ୍ରେତାତ୍ମା ଯିଏ ବି ଅଛନ୍ତି ହେଲା। ବେଶୀ ସମୟ ଆମେ ତାଙ୍କୁ ବିରକ୍ତ କରିବାଟା ଠିକ ନୁହଁ।
ନା, ଠିକ ଅଛି, ଆମେ ଚାଲନ୍ତୁ ଯିବା ଭାରି।
ଦର୍ଶକ ବନ୍ଧୁ, ହୁଏତ ଆଜିର ଏପିସୋଡରେ ଆପଣଙ୍କୁ ଆମେ ଅଧିକ କିଛି ମାନେ ପ୍ରମାଣ ଦେଇପାରିନୁ, କିନ୍ତୁ ଯେତିକି ଦେଇଛୁ ବହୁତ ଦେଇଛୁ।
ବନ୍ଦ କରନ୍ତୁ।
ଏଇଟା ଆପଣ କେମିତି ଗ୍ରହଣ କରିବେ ମୁଁ ଜାଣିନି। ଆମକୁ କୌଣସି ମିଟର ମାଧ୍ୟମରେ ବେଶୀ ପ୍ରମାଣ ମିଳିନି କି ସେମିତି କିଛି ଭୟଙ୍କର ସାଉଣ୍ଡ ହେଇନି। ପାଉଁଜି
ବାରମ୍ବାର ଏବେ ବି ପାଉଁଶ ଶବ୍ଦ ଶୁଭା ହଉଛି।
ପାଉଁଜି, ହଁ, ପାଉଁଜି ଶବ୍ଦ ଉପରେ ଶୁଭୁଛି।
ଭଏସ ମଧ୍ୟ ଶୁଣାଯାଇଛି ସେଠି, ପୁରୁଷଙ୍କର ଭଏସ ଶୁଣାଯାଇଛି, ଏଠି ନାରୀ ଜଣଙ୍କର ଭଏସ ବାରମ୍ବାର ଶୁଣିବାକୁ ମିଳୁଛି। ସେ ଲାଷ୍ଟକୁ ମୁଁ କହିଲୁ, ଆମେ ପଳେଇବୁ ନା ରହିବୁ? ହଁ ନା ନାଇଁ? ହଁ ହଁ। ତ ଏଇଭଳି ସ୍ପିରିଟ୍ ଯାହା ବି ରହିଛନ୍ତି, ତାଙ୍କର ପ୍ରମାଣ ମିଳୁଛି। ଅଧିକ ସମୟ ଆଉ ରହିବାଟା ଠିକ୍ ନୁହଁ, ତାଙ୍କୁ ବିରକ୍ତ ଲାଗିବ। ଲାଇଟ୍ ଯୋଉ କ୍ୟାମେରାର ଲାଇଟ୍ ଯୋଉଟା ରହିଛି ଆମର ଏଲଇଡି ଲାଇଟ୍ ପଡ଼ିବାଟା ତାଙ୍କୁ ବିରକ୍ତ ଲାଗେ ଆକ୍ଚୁଆଲି। ଆମେ ବେଶୀ ସମୟ ରହିବୁନି, ଆମେ ଆଗକୁ ଯାଉଛୁ। ଆଗରେ ଲାଷ୍ଟ ଏଣ୍ଟ୍ରୋ ବନେଇବା ନା କଣ କହୁଛନ୍ତି? ଏଇଠୁ ଟିକେ ଆମେ ପଳଉଛୁ।
ପଳେଇବା, ଗୋଟେ ତିନି ଛକିଆ ଅଛି, ସେଠି ଲାଷ୍ଟ ଏଣ୍ଟ୍ରଟା ବନେଇବା।
ବିରକ୍ତ। ଠିକ ଅଛି, ଏଇ ଜାଗାରୁ ପଳେଇବା ଆଗକୁ।
ଆଜ୍ଞା।
ଲାଷ୍ଟ ଏଣ୍ଟ୍ରୋ ବନେଇକି ସେଠୁ ଶେଷ କରିବା। ଆସନ୍ତୁ। ଗୋଟେ ପଟରେ ଭୂତ ପ୍ରେତ ଅଶରୀରୀ ଆତ୍ମା ପ୍ରେତାତ୍ମା ମାନଙ୍କୁ ଜାଣିବାର ଉତ୍କଣ୍ଠା ମନରେ ଥାଏ। ଆଗକୁ ଆଗକୁ ବଢି ବଢି ସେମାନଙ୍କ ସହିତ ଭେଟ କରିବା ପାଇଁ, ତାଙ୍କୁ ରିସର୍ଚ୍ଚ କରିବା ପାଇଁ ଯେତିକି ଯେତିକି ମଜା ଲାଗୁଥାଏ ଦର୍ଶକ ବନ୍ଧୁ, ତାଠାରୁ ଅଧିକ ଡର ଭୟରେ ଛାତି ଥରି ଉଠୁଥାଏ। କାରଣ ସେ ମଶାଣି ଥିଲା ସେମିତି କିଛି। ସେ ମଶାଣିର ଗୋଟିଏ ଗୋଟିଏ ଗଛ ଯେମିତି ଲାଗୁଥିଲା ପ୍ରେତାତ୍ମା ଆତ୍ମା ଯେମିତି ଠିଆ ହେଇଛି। ତାର ଯୋଉ ଚାରିପାଖରେ ରହିଛି ସମାଧି, ସମାଧିକି ଲାଗୁଥିଲା ଦେଖିଲେ ଯେମିତି ଲାଗୁଥିଲା ସମାଧି ମୂଳରେ କିଏ ଗୋଟେ ବସିଛି। ସେ ଯୋଉ ସ୍ପିରିଟ ବକ୍ସରେ ଯୋଉ ସାଉଣ୍ଡ, ସେ ଯୋଉ ପାଉଁଜିର ଛମ ଛମ ସାଉଣ୍ଡ, ସେ ଦୂରରେ ଥାଇକି ଗଛ ହଲେଇବା ଯୋଉ ଦୃଶ୍ୟ, ଏ ସବୁ ଘଟଣା ଉପରେ ସିନା ଜଣା ପଡୁନଥିଲା, କିନ୍ତୁ ଭିତରେ ଛାତି ଥରି ଉଠୁଥିଲା। ଡର ଭୟ ଆଶଙ୍କା ଭିତରେ ଆମେ କିଛି ସମୟର ଭିଡ଼ିଓ ବନେଇବା ପରେ ଯାହା ଯେତିକି ସ୍ପିରିଟ ମାନଙ୍କୁ ଆବାହନ କରିକି ତାଙ୍କର ପ୍ରମାଣ ପାଇବା କଥା ପାଇଛୁ, ଆଉ ସେ ସବୁକୁ ଆପଣ ଦେଖିଲେ। ୟାଠାରୁ ଆହୁରି ଭୟାନକ ଭୟାନକ ଜାଗାକୁ ଯିବୁ ଆଜ୍ଞା। ଶୀତ ଦିନ ଟିକେ, ଶୀତ ଦିନରେ ବେଶୀ ସମୟ ରହିବା ମୁସ୍କିଲ ମଧ୍ୟ ହେଉଛି, ଭାରି ପରିଶ୍ରମ ହେଉଛି ଆକ୍ଚୁଆଲି। ଧୀରେ ଧୀରେ ଶୀତ ଦିନ କମିବ, ଖରାଦିନ ଆସିବ। ବହୁତ ଭୟାନକ ଭୟାନକ ଜାଗାକୁ ଯିବୁ, ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବା ଭଳିଆ ଡରାବନି ଭିଡ଼ିଓ ମଧ୍ୟ ବନେଇବୁ ଆଜ୍ଞା। ତେବେ ଆଜିର ଏଇ ଯୋଉ ଏପିସୋଡ, ଆଜିର ଯୋଉ ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିହାତି ଭାବରେ ଆପଣ ଆମକୁ ଜଣେଇବେ। ଆପଣ ଯାହା ବି ଆପଣ ଆମକୁ ଜଣାନ୍ତୁ, ସେଥିରୁ ଆମେ କିଛି ଶିଖୁ, କିଛି ଜାଣୁ, ଆଗକୁ କଣ କରିବୁ ତାପରେ ଆମେ ମଧ୍ୟ ଆଇଡିଆ ନଉ। ଆଜି ପିଣ୍ଟୁ ବାବୁ ଦାଢି କାଟି ଦେଇଛନ୍ତି, ପୁରା ଚିକଣ ହେଇଯାଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ବହୁତ ହସ ଏଇ ଯୋଉ ଡର ଭୟ ଭିତରେ ଟିକେ ଜାଣି ଜାଣିକି ମଜାମସ୍ତି କରିବାକୁ ପଡୁଛି, କାରଣ ଭିତରୁ ଡରଟା ଟିକେ କମିବ ବୋଲି।
ଆଜି ଆପଣଙ୍କର ସେ ପାଉଁଜିର ଶବ୍ଦ, ସ୍ପିରିଟ ବକ୍ସର ଯୋଉ ରିଟର୍ନ ଆନ୍ସର ଦବା, ଏସବୁ ଜିନିଷ ଆଜି।
ଆ ପୂର୍ବରୁ ଯୋଉ ଭିଡିଓ ଆମେ ବନେଇଥିଲୁ, ମୁଁ ଦୀପୁ ଭାଇ ଚ୍ୟାନେଲରେ ବି କହିଥିଲି ସେ କଥା ଯେ ଯୋଉ ସାଉଣ୍ଡ ଶୁଣା ଯାଇଥିଲା ସ୍ପିରିଟରେ, ଏ ଯୋଉ ସ୍ପିରିଟ ଭଏସ, ଯୋଉ ସ୍ପିରିଟ ବକ୍ସରେ ଆପଣଙ୍କୁ ବିରକ୍ତିକର ଲାଗିଥିଲା, କିଛି ବନ୍ଧୁ ଆମକୁ କହିଥିଲେ। କିନ୍ତୁ ଏଇ ଯୋଉ ସାଉଣ୍ଡ, ଏଇ ଯୋଉ ମଶାଣିରେ ଯୋଉ ସାଉଣ୍ଡଟା ଶୁଣାଯାଇଛି, ଆପଣ ଶୁଣିଲେ କେମିତି ଲାଗିଲା ମଧ୍ୟ ତାପରେ ମଧ୍ୟ କହିବେ। ଆଗକୁ ସେମିତି ଜାଗାକୁ ଆମେ ଯିବୁ, ଭିଡ଼ିଓ ବନେଇବୁ, ସବୁ ପ୍ରମାଣ ଆଉ ପ୍ରୁଫ୍ ଆପଣଙ୍କୁ ମଧ୍ୟ ଦେଖେଇବୁ, ଆତ୍ମା ପ୍ରେତାତ୍ମା କ'ଣ ତାର ସତ୍ୟାସତ୍ୟ ଦେଖେଇବୁ। ଦର୍ଶକ ବନ୍ଧୁ, ବହୁତ ସମୟ ହେଇଗଲାଣି, 3ଟା ଉପରେ ଟାଇମ୍ ହେଲାଣି, ବହୁତ ବାଟ ଯିବାକୁ ପଡ଼ିବ। ତେଣୁ ଆଜିର ଏପିସୋଡ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବା ଆଉ ଗୋଟେ ଭୟାନକ ଦମଦାର ଡରାବନି ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।